ନମସ୍କାର, ପ୍ରସାଦ ବାଇବେଲ ଷ୍ଟଡ଼ିକୁ ସ୍ୱାଗତ କରୁଛି ମୁଁ ପ୍ରସାଦ। ଆଜି ଏକ ପ୍ରସଙ୍ଗ ଆଲୋଚନା କରିବା ଆମେ, ଯାହା ବାଇବଲ ବାହାରେ ବୋଲିକି ଆପଣ ଭାବିପାରନ୍ତି, ତଥାପି ସେଟା ଜାଗତିକ, ସାଂସାରିକ କିମ୍ବା ଆଧ୍ୟାତ୍ମିକ ସବୁ ଜିନିଷ ପାଇଁ ପ୍ରଯୁଜ୍ୟ ବୋଲି ମୁଁ ମନେ କଲି। ଆଜି ଏକ ବହି ଓଲଟଉ ଓଲଟଉ ମୁଁ ପାଇଲି ଗୋଟେ ଖେଳର ନିୟମାବଳୀ। ଟିକେ ହାଲକା ହାଲକା ଫୁଲକା, ତଥାପି ଟିକେ ସିରିୟସ୍ ଜିନିଷ କରିବା ଆମେ। ଖେଳର ନିୟମାବଳୀ। ପ୍ରତି ଜିନିଷର ଖେଳ, ଦୁନିଆରେ ବହୁତ ପ୍ରକାର ଖେଳ ଅଛି। ଆମେ ବହୁତ ପ୍ରକାର ଖେଳ ଖେଳୁଛନ୍ତି, ଭଲ ଖେଳ, ଖରାପ ଖେଳ, ସବୁ ପ୍ରକାର ଖେଳ ଅଛି। କ୍ରିକେଟରୁ, କବାଡ଼ିରୁ, ଖୋଖୋ, ଭଲିବଲ, ବହୁତ ପ୍ରକାର, ଏତେ ଗେମ୍, ଆଥଲେଟିକ୍ସ ଆଉ ଅଲମ୍ପିକ୍, ଦୁନିଆ ପ୍ରକାର, ଚେସ୍ଠୁ ଆରମ୍ଭ କରି ବହୁତ ପ୍ରକାର ଖେଳ ଅଛି। ଏମିତିକି ରାଜନୀତିକୁ ବି ଗୋଟେ ଗେମ୍ କୁହାଯାଏ, ଗେମ୍ ଚେଞ୍ଜର ବୋଲି ଜଣକୁ ଜଣକୁ କୁହାଯାଏ। ଆଉ ରାଜନୀତି ବି ଗୋଟେ ଖେଳ, ପଶାପାଲି ଖେଳ ମହାଭାରତରେ ଆମେ ଜାଣିଛନ୍ତି। ତ ସବୁ ଜିନିଷର ଗୋଟେ ଖେଳ ଅଛି, ବହୁତ ପ୍ରକାର ଖେଳ ଦୁନିଆରେ ଚାଲିଛି, ବହୁତ ଖେଳ ଅଛି। ସବୁ ଜିନିଷ, ଜୀବନ ତ ଗୋଟେ ଖେଳ ବା ଗୋଟେ କ'ଣ ଯେ ଯୁଦ୍ଧ କ୍ଷେତ୍ର ବୋଲି କୁହାଯାଏ ଜୀବନକୁ, କିମ୍ବା ଲାଇଫ୍ is a game କୁହାଯାଏ, କିମ୍ବା ଲାଇଫ୍ is a circus କୁହାଯାଏ। ସବୁ ସର୍କସ୍ ହଉ, ଗେମ୍ ହଉ କି ଯାହା ବି ହଉ, ସବୁ ଜିନିଷ ଗୋଟେ ଖେଳ ବା ଖେଳର ନିୟମାବଳୀ। ସବୁ ଜିନିଷକୁ ଖେଳ ଆଖ୍ୟାୟିତ କରିବା, ସମ୍ବୋଧିତ କରି ମୁଁ ଏହା କହିବାକୁ ଚାହୁଁଛି ଯେ ସବୁ ଖେଳର ଗୋଟେ ନିର୍ଦ୍ଦିଷ୍ଟ ନିୟମ ଅଛି। ନିୟମ ଭିତରେ ଆପଣଙ୍କୁ ଖେଳିବାକୁ ପଡ଼ିବ। ନିୟମ ବାହାରକୁ ଯଦି ଆପଣ ଯିବେ, ଦେନ୍ ଆପଣ ଆଉଟ୍ ହେଇଯିବେ। କଥା ବୁଝିପାରିଲେ? ନିୟମ ବାହାରକୁ ଯଦି ଯିବେ, ଆପଣ ଆଉଟ୍ ହେଇଯିବେ। ସବୁ ଖେଳର ଗୋଟେ ନିୟମ ଅଛି। ସେ ଖେଳ ଜାଗତିକ ହଉ, ଶାରୀରିକ ହଉ, ସାଂସାରିକ ହଉ କିମ୍ବା ଆଧ୍ୟାତ୍ମିକ ହଉ। ତେଣୁ କୁହାଯାଏ, "Everything fair in love and war." ସବୁ ଜିନିଷ ସେଟା ସାଂସାରିକ ଭାବରେ କୁହାଯାଏ, "Everything fair in love and war." ପ୍ରେମ ଆଉ ଯୁଦ୍ଧରେ ସବୁ ଜିନିଷ ବା ସବୁ ଯାହା ବି କଲେ, ଯାହା ବି ଷ୍ଟେପ୍ ନେବେ ଆପଣ, ସବୁ ଠିକ୍ ବା ସବୁ ସୁନ୍ଦର ବୋଲି କୁହାଯାଏ। ସେଇଟା ହେଇପାରିବ ନାହିଁ। ଗୋଟେ ନିୟମ ଅଛି, ନିୟମାବଳୀ ଉପରେ ସବୁ ଚାଲେ। ସଂସାର ଚାଲିଛି କେମିତି? ତା ମନକୁ ଚାଲିଛି? ନିୟମ ଅଛି ନା। ଆଜିକାଲି ରାଜନୈତିକ କ୍ଷେତ୍ରରେ ବହୁତ, ଖେଳକୁଦ କ୍ଷେତ୍ରରେ ବହୁତ ପ୍ରକାର ଦୁର୍ନୀତି, ଅନୀତି ସବୁ କରିକିରି ବହୁତ ଜଞ୍ଜାଳ ହେଉଛି, ବହୁତ କୂଟ କପଟ, ଅନ୍ୟାୟ, ଅନୀତି, ଅନ୍ୟାୟ, ଦୁର୍ନୀତି ଆଉ କହିଲେ ନ ସରେ। ଭାରତ ତ ଦୁର୍ନୀତିରେ କେତେ 95 କି 96 କି 100 ନମ୍ବର ସ୍ଥାନରେ ଥିବ ସାରା ବିଶ୍ୱରେ। 200 ଦେଶ ଭିତରେ ଆମେ 100 ନମ୍ବରରେ ଥିବା। ଦୁର୍ନୀତି, ଅନୀତି, ଅନ୍ୟାୟ। ତେଣୁ ସବୁ ଖେଳର ଗୋଟେ ନିୟମ ଅଛି। ଜୀବନ ବି ଗୋଟେ ଖେଳ, ଜୀବନ ବି ଗୋଟେ ବାଜି। ତେଣୁ ବାଜିଗାର କୁହନ୍ତି, ଜୀବନ ବି ଗୋଟେ ବାଜି, ବାଜି ଲଗେଇଛି ମୁଁ। ଏମିତି ଗୁଡ଼ାଏ ଗୀତ ଅଛି, ଗୁଡ଼ାଏ ଫିଲ୍ମ ଅଛି, ସେସବୁ ଭିତରକୁ ତ ଯାଉନି। ତେବେ ସବୁ ଖେଳର ଗୋଟେ ନିୟମ ଅଛି। ଯେମିତି ଯୁଦ୍ଧର ଗୋଟେ ନିୟମ ଅଛି। ଆପଣ ଦିନସାରା ଯୁଦ୍ଧ କରିବେ, କିନ୍ତୁ ରାତିରେ ଯୁଦ୍ଧ କରିପାରିବେନି। ସୂର୍ଯ୍ୟାସ୍ତ ହେଲା ମାନେ ଯୁଦ୍ଧ ବନ୍ଦ ହେବ। ଏଇଟା ମହାଭାରତର ନିୟମ। ଯୁଦ୍ଧ ସେତେବେଳେ ଯେ ଚାଲିବ ଯେତେବେଳେ ପର୍ଯ୍ୟନ୍ତ ସୂର୍ଯ୍ୟାସ୍ତ ନ ହେଇଛି। ସୂର୍ଯ୍ୟାସ୍ତ ହେଲା ମାନେ ଯୁଦ୍ଧ ଶେଷ। ତା ପରବର୍ତ୍ତୀ ତା ପରଦିନ ହିଁ ଯୁଦ୍ଧ ହେବ। ତେଣୁ ସେ ମୋଶାଙ୍କ ସମୟରେ ସେ କି ଯୁଦ୍ଧ ସେଟା ଥିଲା? ଅମାଲେକ ହାରିଗଲେ, ଇସ୍ରାଏଲ ଜୟ କଲେ। ସେ ଯେଉଁ ତାଙ୍କ ହାତଟାକୁ ଟେକିକି ରଖାହେଲା, ମୋଶାଙ୍କ ହାତଟାକୁ। ଯଦି ସୂର୍ଯ୍ୟାସ୍ତ ହେଇଯିବ, ତାହେଲେ ତ ଯୁଦ୍ଧ ହେଇପାରିବନି, ଆଉ ହାରିଯିବେ। କିଏ ହାରିବେ, କିଏ ଜିତିବ ଅଲଗା କଥା। ଯୁଦ୍ଧ ବନ୍ଦ ହେଇଯିବ, ଯୁଦ୍ଧ ଶେଷ ହେଇଯିବ। ତେଣୁ ତାଙ୍କ ହାତକୁ ଟେକି ରଖାହେଲା, ମୋଶାଙ୍କ ହାତକୁ ଟେକି ଭାରି କରିକିରି କ'ଣ ଗୋଟେ କିଏ ଗୋଟେ ବୋହିରେ ଟେକିକି ଧରିଲା ନା କ'ଣ ଗୋଟେ ଖୋବାକି ବାଡ଼ିକି କ'ଣ ଗୋଟେ ଟେକି ଧରିଲା ନା କ'ଣ ଗୋଟେ ଅଛି, ଏମିତି ଭାରି ହେଲା ବୋଲି ଇତ୍ୟାଦି କଥା ଅଛି। ସେ ଭିତରକୁ ମୁଁ ଯାଉ। ତେଣୁ ସବୁ ଜିନିଷର ଗୋଟେ ନିୟମ ଅଛି, ଖେଳର ଗୋଟେ ନିୟମ ଅଛି। Everything there is a rule. ରୁଲ୍ରେ ଚାଲିଛି ଦୁନିଆ। ଯୁଦ୍ଧ କଲାବେଳକୁ ଆପଣ ପଛରୁ ବାହାର କଲେ ହେବନି। ଯେମିତି ବାହୁବଳୀରେ ତା ମାମା ବାହୁବଳୀକୁ ତା ମାମୁଁ ମାରିଦେବ, ପଛଆଡ଼ୁ ଭୁସିଦେବ। पीछे से वार नहीं की जाती। ପଛପଟୁ ବାହାର କରାଯାଏନି, ପଛପଟୁ ଚଲାଯାଏନି ଖଣ୍ଡା କି ବାଡ଼ି, ପଛପଟୁ ବାଡ଼ି ଦିଆଯାଏନି। ସମ୍ମୁଖା ସମ୍ମୁଖୀ। ଯୁଦ୍ଧର ନିୟମ ହେଉଛି ସମ୍ମୁଖା, ଫେସ୍ ଟୁ ଫେସ୍। ଯଦିଓ ସାଉଲଙ୍କୁ ପଛପଟୁ ଦାଉଦ ପାଇଲେ, ତାଙ୍କର ଧଡ଼ି ଖଣ୍ଡେ କାଟିକି ଦେଖେଇ ଦେଇ କହିଲେ, ଯଦି ମୁଁ ଚାହିଁଥାନ୍ତି ତ ମାରି ଦେଇଥାନ୍ତି। ପଛପଟୁ ଧଡ଼ି କାଟିକି ନେଇଗଲେ ଗୁମ୍ଫା ଭିତରେ ଯେଉଁ ଦୌଡ଼ା ଦୌଡ଼ି ବା ଲୁଚା ଛପା ଖେଳ ଚାଲିଥିଲା, ତଥାପି ତାଙ୍କୁ ୱାର କଲେ, ତାଙ୍କୁ ମାରିଲେ ନାହିଁ, ତାଙ୍କୁ ସାଉଲଙ୍କୁ ୱାର କଲେ ନାହିଁ। ସବୁ ଜିନିଷର ଖେଳର, ସବୁ ଖେଳର ଗୋଟେ ନିୟମ ନୀତି ଭିତରେ ଖେଳିଲେ ହେବ ନା। ଆଜି ସମ୍ବାଦ ପେପରରେ, ସବୁ ଖବରକାଗଜରେ ବାହାରିଛି, ତେଲେଙ୍ଗାନାର କିଛି ଲୋକ ଯାଇଥିଲେ ସାଉଦି ଆରବକୁ ହଜ୍ କରିବାକୁ। ହଜ୍ ଆଉ ମକ୍କା ଇତ୍ୟାଦି କଥା ଅଛି। ତୀର୍ଥଯାତ୍ରୀ କରିଥିଲେ। 45 ଜଣ ଲୋକ ବସ୍ରେ ସମୂହ ଜଳି ଯାଇଛନ୍ତି, ସମୂହ ଜଳି ଯାଇଛନ୍ତି।
ଶୋଇଥିଲେ ରାତିରେ, ଗୋଟେ ତେଲ ଟ୍ୟାଙ୍କରକୁ ବୋଧେ ବାଡ଼େଇ ହେଇଛି ବସ୍ଟା, ସମୂହ ଜଳି। ଆଜି ଏଇଟା ନୂଆ କଥା ନୁହଁ। ଗଲା 2 ମାସ, ଦେଢ଼ ମାସ, 3 ମାସ ହେବ ପ୍ରତିଦିନ କିଛି ନା କିଛି ବସ୍ ଦୁର୍ଘଟଣା, ଗାଡ଼ି ଘୋଡ଼ା ଆକ୍ସିଡେଣ୍ଟ ସିରିଏଲ୍ ଘଟି ଚାଲେ, କଣ୍ଟିନ୍ୟୁଆଲି ଘଟି ଚାଲିଛି। ଗଣହତ୍ୟା ହେଉଛି। ମୁଁ ସବୁବେଳେ କହିଛି, ଏବେ ବି କହୁଛି, କୋରୋନା ମହାମାରୀ ପରଠୁ ଏ ଗଣହତ୍ୟା ଇତ୍ୟାଦି ଏତେ ମାତ୍ରାରେ ଚାଲିଛି। ସବୁଥର କେଉଁଠି ମଲେ, କେଉଁଠି ଫ୍ଲାଇଟ୍ ବୁଡ଼ିଲା, କେଉଁଠି ଛିଡ଼ିଲା, କେଉଁଠି ଟ୍ରେନ୍ ଆକ୍ସିଡେଣ୍ଟ ହେଲା, କେଉଁଠି କ'ଣ ହେଲା, ଏଇଟା କଣ୍ଟିନ୍ୟୁଅସଲି ଚାଲିଛି। ତାର କିଛି କାରଣ ଥିବାରୁ ତ ହେଉଛି। ଗଣହତ୍ୟା ଏମିତି କାହିଁକି ହେଉଛି? କ'ଣ ପାଇଁ ହେଉଛି? କ'ଣ ରିଜନ୍ ତ କିଛି ଗୋଟେ ଅଛି। ତାମାନେ ଆମ ତରଫରୁ କିଛି ଗୋଟେ ଭୁଲ ଅଛି, ନହେଲେ ପ୍ରଭୁ ସବୁଦିନ ନରସଂହାର କାହିଁକି କରିଥାନ୍ତେ? କିଛି ଭୁଲ ଆମ ତରଫରୁ ଅଛି। କାହାକୁ ଫରକ ପଡ଼ୁନି। ହାଇଦ୍ରାବାଦର ତେଲେଙ୍ଗାନାର ଲୋକ ଯାଇକି ହଜ କରିବାକୁ ଯାଇଥିଲେ, 45 ଜନତା ପଡ଼ିଗଲେ, କ'ଣ ହେଇଗଲେ କି ଆମ ଘରେ କ'ଣ ହେଲେ ଆମକୁ ଫରକ ପଡ଼ିବ, ରାଦର ଦେନ୍ ଆଉ କାହା ଘର ହେଇଗଲା, କ'ଣ ଗାଁରେ କିଏ ମରିଗଲା, କ'ଣ ହେଇଗଲା, କେଉଁ ସାହିରେ କ'ଣ ହେଇଗଲା, ଆମର କିଛି ଫରକ ପଡ଼ୁନି। ତେଣୁ ସବୁ ଖେଳର ଗୋଟେ ନିୟମ ଅଛି। ନିୟମ ଭିତରେ ହିଁ ଖେଳିଲେ ହେବ ନା, ବେନିୟମ ଖେଳିଲେ ହେବ? ଆଉଟ୍ ହେଇଯିବନି ତମେ। ଖେଳର ଗୋଟେ ନିୟମ ଅଛି। ଆମ ଲୋକ ଏତେ ଅନ୍ଧ, ଖେଳର ନିୟମ ନୀତି କିଛି ବୁଝନ୍ତିନି। ଆରେ କେମିତି ଖେଳିବା? ଆରେ ଖେଳିବା କଥା ତ, ଆଉ ସେମିତି ଖେଳିଦେଲେ କ'ଣ ହେଇଯାଏ? ଯେଉଁମାନେ ଷ୍ଟେଟ୍ ଲେଭେଲ୍, ଇଣ୍ଟରନ୍ୟାସନାଲ୍ ଲେଭେଲରେ କି ନ୍ୟାସନାଲ୍ ଲେଭେଲରେ ଖେଳୁଛନ୍ତି ଯେକୌଣସି ଗେମ୍, ତାଙ୍କୁ ନିୟମ ନୀତି ବିଷୟରେ ପ୍ରଭୁତ୍ୱ ଜ୍ଞାନ ଥିବା ଦରକାର, ଡିପ୍ ନଲେଜ୍ ଥିବା ଦରକାର। ନହେଲେ ଖେଳିପାରିବେନି, ସେମାନେ ଖେଳିପାରିବେନି। ଆମର କେସ୍ ପତ୍ର ହେଉଛି, ବିଭିନ୍ନ ମାଲି ମକଦ୍ଦମା ହେଉଛି, ସେଥିପାଇଁ ଆମେ କାହାର ସାହାରା ନେଉଛୁ? ଓକିଲମାନଙ୍କର ସାହାରା ନେଉଛୁ। କାହିଁକି? They have know the rule, they know the rule. କ'ଣ ନିୟମ ଅଛି, କ'ଣ ସେ ବିଷୟରେ ଗଭୀର ଜ୍ଞାନ ସେମାନେ ରଖିଥାନ୍ତି। କ୍ରିମିନାଲ କ୍ରାଇମ୍ ଓକିଲ ଅଛନ୍ତି, କ୍ରିମିନାଲ ଓକିଲ ଅଛନ୍ତି, କ୍ରିମିନାଲ ଲୟର ଅଛନ୍ତି, ସିଭିଲ ଲୟର ଅଛନ୍ତି, ବିଭିନ୍ନ ପ୍ରକାର ବିଭାଗର ବିଭିନ୍ନ ପ୍ରକାର ଲୟର ସବୁ ଅଛନ୍ତି। କର୍ପୋରେଟ୍ ଦୁନିଆ କାମ କରିବା ପାଇଁ ଲୟର ଅଛନ୍ତି। ତାଙ୍କ ପାଖରେ ଜ୍ଞାନ ଥାଏ ଯେ କେଉଁ ଜିନିଷ କେମିତି କରି କ'ଣ ହେଇଛି ସମସ୍ତେ, ତାକୁ ଧରିକି ରୁଲ୍, ଯୁକ୍ତି, ଆର୍ଗୁମେଣ୍ଟ ସେମାନେ ତିଆରି କରନ୍ତି। They lawyer, they know the rule. ସମ୍ବିଧାନ ପଢ଼ିଛନ୍ତି, ବିଭିନ୍ନ ସମ୍ବିଧାନ, ବିଭିନ୍ନ ସମ୍ବିଧାନ ତ ଗୋଟେ ମହାସାଗର। ଓକିଲ ହେବା କ'ଣ ଛୋଟିଆ କଥା ଯେ ସେମିତି ଲୟର ଲ ଜାଣିକିରି କାମ କଲେ ନା ହେବ, ରୁଲ୍ ଜାଣିକି ଖେଳିଲେ ହେବ ନା, ରୁଲ୍ ଜାଣିକି ଖେଳିଲେ ହେବ। କିଛି ଯଦି ଭୁଲ ଆମେ କରିଛନ୍ତି, ତାହେଲେ ଆମେ କେବେ ଆଉଟ୍ ହେବା ତାର କିଛି ଗ୍ୟାରେଣ୍ଟି ଦେଇପାରିବା ନାହିଁ। କେବେ ଆଉଟ୍ ହେବା, ଆମେ କେତେବେଳେ ଆଉଟ୍ ହେବା କିଛି କହିପାରିବା ନାହିଁ। ଯଦି ଆମେ ରୁଲ୍ ବାଇ ରୁଲ୍ କାମ କରୁଛନ୍ତି, ଶେଷ ପର୍ଯ୍ୟନ୍ତ ଆମେ ଖେଳି ଚାଲିବା। ଜୀବନ ଗୋଟେ ଖେଳ ବୋଲି କୁହାଯାଏ, ଦୌଡ଼ ବୋଲି କୁହାଯାଏ, ଗୋଟେ ଦୌଡ଼। ଜୀବନ ଦୌଡ଼ରେ ହାରିଯିବାକୁ ହେବନି। ଜୀବନ ଏକ ଯୁଦ୍ଧ, ଜୀବନ ଏକ ଖେଳ ପଡ଼ିଆ, ଜୀବନ ଏକ ଖେଳ, ଜୀବନ ଏକ ସର୍କସ୍ ଇତ୍ୟାଦି କଥା। କେତେ କବି, କେତେ ଭାବୁକ, କେତେ ଗୀତ, କେତେ କବିତା, କେତେ କାହାଣୀ, କେତେ ଉପନ୍ୟାସ, କେତେ ସାହିତ୍ୟ, କେତେ ଫିଲ୍ମ, କେତେ ଗଦ୍ୟ ପଦ୍ୟ କହିବାକୁ ନାହିଁ। କେତେ କଥା ଅଛି। ଜୀବନର ଫିଲୋସଫି ଆଉ କହିବାକୁ ନାହିଁ, ଜୀବନର ଫିଲୋସଫି। ତେଣୁ ଜୀବନରେ ଯଦି ଖେଳିବାକୁ ଚାହୁଁଛନ୍ତି, ନିୟମ ନୀତି ମାନିକି ଚାଲିଲେ ହେବ। ଆଉ ରାଜନୀତି କଥା କାହିଁକି ଯିବି? ରାଜନୀତି ଯେତେ ପଙ୍କିଳ କଦର୍ଯ୍ୟ ହେଇଯାଇଛି କହିଲେ ନ ସରେ। ସେତେ କାଦୁଆ କର୍ଦ୍ଦମାକ୍ତ ହେଇଯାଇଛି ରାଜନୀତି। ଦୁନିଆରେ ଏତେ କର୍ଦ୍ଦମାକ୍ତ କାହିଁକି ଆଉ ଏମିତି ହେଉଛି କି ଅନୀତି ଅନ୍ୟାୟ? ରାଜନୀତିର ଆମର ନିୟମ ପଶାପାଲିରେ ଆମେ ସବୁ ଗୋଟିଏ ହେଇଯାଇଛୁ, ଗୋଟିଏ ହେଇଯାଇଛୁ। ନିୟମ ମାନିକି ଖେଳିବାକୁ ପଡ଼େ। ଆପଣ କାହାର କ୍ଷତି କରିଦେଇକିରି ଭାବୁଛନ୍ତି ମୁଁ ପାରିଗଲି, ନା ରେ ବାବା। କାହାର ବ୍ୟକ୍ତିଗତ ଜୀବନରେ, କାହାର ପାରିବାରିକ ଜୀବନରେ, କାହାର ସାମାଜିକ ଜୀବନରେ, କାହାର ରାଜନୀତିକ ଜୀବନରେ, ହଁ, ଯେତେ ଦୂର ତୁମେ ଜଣକୁ ଖେଳିବାର ଅଛି, ନିୟମ ନୀତି ବିଷୟରେ ଖେଳିପାରିବ। ଜଣଙ୍କର ପରିବାରରେ, ଜଣଙ୍କର ବ୍ୟକ୍ତିଗତ ଜୀବନରେ, ଜଣଙ୍କର ସାମାଜିକ ଜୀବନରେ ସେମିତି ହସ୍ତକ୍ଷେପ କରାଯାଏନି, ସେମିତି ଖେଳବାଡ଼ କରାଯାଏନି। କହନ୍ତିନି, ଆମ ଜୀବନକୁ ନେଇ ଖେଳବାଡ଼ କରନି ବୋଲି କହନ୍ତି, ଖେଳନି ବୋଲି କହନ୍ତି। ଖେଳିବାଟା ଠିକ୍ ନୁହଁ। ଜଣଙ୍କର ବ୍ୟକ୍ତିଗତ, ସାମାଜିକ, ତାର ବ୍ୟକ୍ତିଗତ ପର୍ସନାଲ ଲାଇଫରେ ହସ୍ତକ୍ଷେପ କରି ଖେଳବାଡ଼ କଲେ ତ ବିଚାର ହେବ, ବିଚାର ହେବ। ଖେଳିବାର ନିୟମ ନୀତି ଗୋଟେ ସୀମା ହିଁ होती, हर चीज़ का एक सीमा होती। ସୀମା ବାହାରକୁ ଗଲେ ସେଇଟା ଅସୁବିଧା ହିଁ ଅସୁବିଧା ହେବ। ପରମେଶ୍ୱର ଦୁନିଆକୁ ଚଲେଇଛନ୍ତି। ଶୈତାନ ଅଛି କି ଭଗବାନ ଅଛନ୍ତି କି ଯୀଶୁ ଅଛନ୍ତି କି ଆଲ୍ଲା ଅଛନ୍ତି, ବୁଦ୍ଧ ଅଛନ୍ତି, କୃଷ୍ଣ ଅଛନ୍ତି, ରାମ ଅଛନ୍ତି, ଯେତେ ଭଗବାନ ଅଛନ୍ତି, ତାର ଅପୋଜିଟ୍ ଜିନିଷ ଗୁଡ଼ା ବି ଅଛି, ନେଗେଟିଭ୍ ଜିନିଷ ଗୁଡ଼ା ବି ଅଛି, ନେଗେଟିଭ୍ ଫୋର୍ସ ଗୁଡ଼ା ବି ଅଛି, ହୋଲି ସ୍ପିରିଟ୍ ତ ଡେଭିଲ୍ ସ୍ପିରିଟ୍ ବି ଅଛି। କିନ୍ତୁ everything is in a rule. ଦୁନିଆ ଚାଲିଛି ରୁଲ୍ରେ, ବେନିୟମରେ ନୁହଁ। ରୁଲ୍ ଭାଙ୍ଗିକି କିଏ ଚଲେଇ ପାରିବନି। Everything there is a rule. Permission ମାଗିକି ଆଇବାକୁ ଯାଇକି ପରୀକ୍ଷା କଲା ଶୈତାନ। କହିଲା, ଆଜ୍ଞା, ଆପଣଙ୍କୁ କାହିଁ ସେ ପ୍ରଭୁ ଦିନ ରାତି ଡାକୁଛି କି? ସବୁ ଦେଇଛନ୍ତି ତ ସମ୍ପତ୍ତି ବାଡ଼ି, ସେଥିପାଇଁ ତ ଡାକୁଛି। ଆଉ ଥରେ ଦେବେ ପରମିଟ୍? ପରମିଟ୍ ଦେବେ ମୋତେ, ଅଲ୍ ଇଣ୍ଡିଆ ପରମିଟ୍? ତାହେଲେ ମୁଁ ତାକୁ ଅବସ୍ଥା ଖରାପ କରିଦେବି। ପ୍ରଭୁ କହିଲେ, ନାଇଁ, ସବୁ କରିବୁ, କିନ୍ତୁ ତାର ପ୍ରାଣ ନେଇପାରିବୁ ନାହିଁ।
ଡେଭିଲ୍ ଯାହା ବି କରୁଛି, ସବୁ ଜିନିଷର ପରମିଟ୍ ଥାଇକି କରୁଛି। ଭାବନ୍ତୁନି ଶୈତାନ ତାର ମନ ମର୍ଜିରେ ଯାହା ନାହିଁ ତାହା କରିଦେଇପାରିବ। ତାର ତ ରାଜ୍ୟ, ତାର ତ ସେ ତ ସାଂସାରିକ ସଂସାର ରଜା। ଆଉ ସେ ଯାହା ନାହିଁ ନାଇଁ, ସେମିତି କେମିତି ହେବ ଭାଇ? ଯାହା ନାହିଁ ତାହା କରିଦେଇପାରିବ କି? ତାକୁ ପରମିଟ୍ ଥିଲେ ସେ କରିବ। ୱିଥାଉଟ୍ ପରମିଟ୍ ସେ ଇଞ୍ଚେ ଘୁଞ୍ଚି ପାରିବନି। ଭଗବାନ ବୋଲି ଯଦି ଗୋଟେ ସତ୍ତା ଅଛି, ଗୋଟେ ସତ୍ତା ଅଛି ବୋଲି ବିଶ୍ୱାସ ଅଛି ଯଦି ହେଲେ ନା ହେବ। ଖେଳ ଏମିତିରେ ଚାଲିଛି କି? ଆପଣ ଯାହା ନାହିଁ ତାହା କରିଦେଇପାରିବେ କି? ଯାହା ନାହିଁ ତାହା କରିଦେଇପାରିବେ? ଯାହା ରାତିରେ କରିବ ଦିନରେ କରିଦେଲେ ହେବ ନା ଦିନରେ କରିବ ରାତିରେ କରିବ? ଦିନ ରାତି ତାର ନିୟମ ଅଛି। ରାତିରେ କି ଅଫିସ୍ ଯାଉଛି ନା ରାତିରେ ସ୍କୁଲ ଯାଉଛି? ଅବଶ୍ୟ ଅଛି ସିଟି ବିଟି ସବୁ ଫରେନ୍ ସବୁ ହେଉଛି, ସବୁ ରାତି ଦିନ, ଦିନ ରାତି ସବୁ ଏକ ହେଇଯାଇଛି। ଗୋଟେ ଦେଶ 6 ମାସ ରାତି 6 ମାସ ଦିନ ହେଉଛି। ସେ ନରୱେ ଦେଶ ନା କେଉଁ ଦେଶ ମନେ ପଡ଼ୁନି, ସେ ଆଣ୍ଟାର୍କଟିକା ମରୁ ଅଞ୍ଚଳରେ ସେ ସବୁ 6 ମାସ ଦିନ 6 ମାସ ରାତି ହେଉଛି। 6 ମାସ କଣ୍ଟିନ୍ୟୁସ୍ ରାତି ଚାଲିବ, 6 ମାସ କଣ୍ଟିନ୍ୟୁସ୍ ଦିନ ଚାଲିବ। ସେ ଦେଶର ନିୟମ ଅଲଗା। ତେଣୁ ମୋ ଜାତି, ମୋ ଧର୍ମ, ମୋ ଅଞ୍ଚଳ, ମୋ ଭାଷା, ମୋ ପରିବାର, ମୋ ସମାଜ, ମୋ ଗାଁ, ସବୁ ଜିନିଷର ଗୋଟେ ସ୍ପେସିଫିକ୍ ନିୟମ ଅଛି। କେଉଁ ଗାଁର କେମିତି ଷ୍ଟାଇଲ୍, ଢାଞ୍ଚା, ଶୈଳୀ ଅଛି, ସେ ଭିତରେ ଚାଲି ଆପଣ ଏକ୍ସେସ୍ ବା ଏକ୍ସେସ୍ କରିପାରିବେ ବା ଆଗକୁ ବଢ଼ିପାରିବେ। ସବୁ ଜିନିଷ ଗୋଟେ ନିୟମ ନୀତି ଅଛି। ଆମ ଗାଁ ଗହଳି ମାନଙ୍କରେ ବିଭିନ୍ନ ପ୍ରକାର ବାହାଘର କାର୍ଯ୍ୟକ୍ରମ କଲେ ଆମ ଅମୁକ ଚାନ୍ଦା ଦିଅ, ସମୁକ ଚାନ୍ଦା, ନିୟମ ନୀତି ସବୁ ଅଛି। ଏତିକି ଦେବାକୁ ପଡ଼ିବ, ସେତିକି ଗୋଟେ ନିୟମ ଅଛି। ଗାଁର, କମିଟିର, ସମାଜର, ସ୍କୁଲର, ପ୍ରତି ସ୍କୁଲର ନିୟମ ନୀତି ଅଲଗା, ଫିସ୍ ଅଲଗା, ଷ୍ଟ୍ରକ୍ଚର ଅଲଗା, ସବୁ ଜିନିଷ ଅଲଗା। ତେଣୁ ସବୁ ଜିନିଷର ଗୋଟେ କାଇଦା ଅଛି, ମେଥଡ଼ ଅଛି, ପ୍ରଣାଳୀ ଅଛି। ସେ ପ୍ରଣାଳୀ, ସେ ସିଷ୍ଟମ୍ ଦେଇକି ଆପଣ ଆସିବାକୁ ପଡ଼ିବ। ଅଦରୱାଇଜ୍ ଆପଣଙ୍କୁ ଲୋକ ଗ୍ରହଣ କରିବେନି। ଦ୍ୱିତୀୟରେ, ଆପଣ ଯଦି ନିୟମ ଭାଙ୍ଗିଲେ ଆପଣ ନିୟମ ଭଙ୍ଗକାରୀ ହେବେ। ପୁଣି ଆପଣ ଦୁନିଆରେ ତ ଡିଲିଟ୍ ହେଇଯିବେ ଯେ ଭଗବାନ ବି ଆପଣ ସାହାଯ୍ୟ କରିବେ ନାହିଁ। ହେଲେ ଆପଣ ଆମେ ନିୟମ ବୋଲିକିରି ପରମ୍ପରାବାଦୀ ହେଇଯାଇଛୁ। ସେମିତି ଏକା ଥିଲା ଯୀଶୁଙ୍କ ସମୟରେ। ସେମାନେ କହିଲେ ଆମର ଏମିତି ନିୟମ ଅଛି, ସେମିତି ନିୟମ ଅଛି, ଆମ ଦଶ ଆଜ୍ଞା ଅଛି, ଇଏ ଅଛି, ସିଏ ଅଛି, ଆମେ ଅମୁକ ଦଶମାଂଶ ଦେଉଛୁ, ସମୁକ ଦଶମାଂଶ ଦେଉଛୁ, ଅମୁକ ଟିଥ ଦେଉଛୁ, ସମୁକ ଟିଥ ଦେଉଛୁ। ଆରେ ଦେଲେ କ'ଣ? ତେଣୁ ଯୀଶୁ କହିଲେ, ଆରେ ତମେ ତ ଓଟକୁ ଗିଳୁଥା, ମଶାକୁ ଛାଣୁଥା। ତମେ ଜିରା ପୋଦିନାର ଦଶମାଂଶ ଦେଇ ତ ବାପା ମାଆଙ୍କୁ ହତାଦର କରୁଥା, ହଁ କି ନାହିଁ? ଇଏ ହେଉଛି କଥା। ତେଣୁ କେମିତି ନିୟମ ନୀତି ଭିତରେ ଚାଲିବା, ସେସବୁ ଜିନିଷ ଜାଣିବାକୁ ପଡ଼ିବ। ସବୁ ଖେଳର ଗୋଟେ ନିୟମ ଅଛି। ଖେଳ ଏମିତିରେ କରାଯାଏନି, ଏମିତି ଖେଳାଯାଏନି। ସବୁ ଖେଳର ନିୟମ ନୀତି ଥାଇକି ଖେଳିବାକୁ ପଡ଼ିବ ନା ଆଉ। ଆପଣ ମନ ଇଚ୍ଛା ଖେଳିବେ କି? ଖେଳ ନିୟମ ଅଛି। ଖିଲାଡ଼ି ହେବାର ଅଛି ତ ଖେଳର ନିୟମ ଜାଣି ଖିଲାଡ଼ି ହେଲେ ହେବ ନା। ସେ ଖିଲାଡ଼ି ଅଙ୍କା ଖିଲାଡ଼ି କି ଇଣ୍ଟରନ୍ୟାସନାଲ୍ ଖିଲାଡ଼ି, ତୁ ଖିଲାଡ଼ି ମେ ଅନାଡ଼ି, ଦୁନିଆ ଫିଲ୍ମ ଯେଉଁ ଅଛି। ଗୋଟେ ଖେଳର ନିୟମ ଜାଣିକିରି ଆପଣ ଖେଳିଲେ ହେବ ନା। ଖେଳ ନ ନିୟମ ନ ଜାଣି ଆପଣ ଖେଳିବାକୁ ପଳେଇଯିବେ, ଆପଣ ନିଜେ ଆଉଟ୍। ଆପଣ ହୁଏତ ହେଇପାରେ ଆପଣଙ୍କର ଅଜାଣତରେ ଆପଣ କାହାକୁ କିଛି କ୍ଷତି କରିବେ ବୋଲି ପଡ଼ିଆକୁ ପଶିଯାଇଥାଇ ପାରନ୍ତି, ଖେଳାଳି ପୋଷାକ ପିନ୍ଧିକିରି କାହାର କିଛି କ୍ଷତି କରିପାରନ୍ତି, ଅଳ୍ପ କ୍ଷତି କରିପାରନ୍ତି, କିନ୍ତୁ ତାପରେ ଆପଣଙ୍କର ଯାହା ପରିଣାମ ହେବ ତା ତ ଆଉ କହିବାକୁ ନାହିଁ। ଆଉ ସେ ଆକାଶ ଦେଖିପାରିବନି କି ସୂର୍ଯ୍ୟ ଚନ୍ଦ୍ର ଦେଖିପାରିବନି କି ପାତାଳ ଗ୍ରହଣ କରିପାରିବନି, ସେମିତି ଅବସ୍ଥା ହେବ ଆପଣଙ୍କର। କରୋନା ମହାମାରୀଠୁ ଦୁନିଆରେ ଯେତେ ପ୍ରକାର ଘଟଣା ସବୁ ଘଟି ଚାଲିଛି, ପ୍ରତିଦିନ ଲୋକ ମରୁଛନ୍ତି, ରୋଗ ବୈରାଗ, ଆକ୍ସିଡେଣ୍ଟ, ଦୁର୍ଘଟଣା କାହିଁକି ହେଉଛି? कुछ तो बात है इसमें, कुछ तो बात है। କୋଭିଡ଼-19 ଯେବେଠୁ ଷ୍ଟାର୍ଟ ହେଲା ସେବେଠୁ ମୁଁ ଅବଜର୍ଭ କରୁଛି। ଖବରକାଗଜ ମୁଁ ଡେଲି ପଢ଼ୁଛି। ମୋ କାମ କ'ଣ କି? ମୁଁ ଖବରକାଗଜ ପଢ଼ିବା, ଏଇଟା ତ ମୋ କାମ। ପାଷ୍ଟର ଘର ପିଲା ପାଷ୍ଟର କାମ କରିବେନି କ'ଣ କରିବେ? ବାପାଙ୍କୁ ସବୁବେଳେ କହେ, ବାପା ଖବରକାଗଜ ପଢ଼ନ୍ତିନି, ସିଏ କାହିଁ ଜାଣିବେ ତା ରାଜନୀତି କଥା? ସବୁବେଳେ ଖବରକାଗଜ ମୋବାଇଲରେ ପଢ଼ି ତର୍ଜମା କରି ମୋ ମନରେ ପରିକଳ୍ପନା କରେ କ'ଣ ହେଉଛି, କ'ଣ କେମିତି ଦୁନିଆର ଗତି ଆଗକୁ କୁଆଡ଼େ ହେଉଛି। ବାଇବେଲ ଆଉ କ'ଣ, ଗୋଟେ ହାତରେ ବାଇବେଲ ରହିବା ଦରକାର, ଗୋଟେ ହାତରେ ଖବରକାଗଜ ରହିବା ଦରକାର। ହେଲେ ସେଇଟା ହିଁ ମାର୍ଗଦର୍ଶକ, ଆପଣଙ୍କୁ ନେଭିଗେସନ୍ କରିବ ଜାହାଜଟା ସମୁଦ୍ର କୁଆଡ଼େ ଯାଉଛି, ଆମେ ସମୁଦ୍ର ଭବ ସମୁଦ୍ରରେ ଆମେ ଗତିଟା କୁଆଡ଼ିକି ହେଉଛି, ଦୁନିଆ ବର୍ତ୍ତମାନ କୁଆଡ଼ିକି ଚାଲିଛି, ଦି ଏଣ୍ଡଟା କେମିତି ହେବ। ଖବରକାଗଜ ବହି ପୁସ୍ତକ ପଢ଼ାପଢ଼ି ସେଇଟା ତ ଚାଲିଛି, ତର୍ଜମା ରିସର୍ଚ୍ଚ ଆଉ କ'ଣ ଗବେଷଣା। ଆଉ ପଇସା ନଥାଉ କିଛି ମାଇନେ ନାହିଁ, କିନ୍ତୁ ଆତ୍ମତୃପ୍ତି ଯେଉଁ ଜ୍ଞାନ, ବୁଦ୍ଧି, ଭାବନା, ବିଚାର, ବୋଧ ଇତ୍ୟାଦି ଅଛି, ସେଇଟା ତ ଆମକୁ କୁଣ୍ଡମଟ କରିଦେଉଛି। ସତେ କି ସମୁଦ୍ର ପାଣିରେ ପହଁରି ଗାଧୋଇଲା ବେଳେ ଖୁସି ଦେଇଦେଉଛି। ଆଉ ଏ ହେଉଛି କଥା। କରୋନା ମହାମାରୀଠୁ ପରିସ୍ଥିତି ବହୁତ ଗତି ପରିସ୍ଥିତି ଭାରି ଖରାପ ହେଇ ଚାଲିଛି ଦୁନିଆରେ। କେଉଁ ଦେଶରେ ଖାଇବା ମିଳେନି, କେଉଁ ଦେଶରେ ଦୁନିଆ ପ୍ରକାର ଜନରବ ଯୁଦ୍ଧ, ଏ ଅମୁକ ଯୁଦ୍ଧ, ସମୁକ ଯୁଦ୍ଧ, ସେ ରଷିଆ କି ୟୁକ୍ରେନ୍ ଯୁଦ୍ଧ କି ଆଫଗାନିସ୍ତାନ ପାକିସ୍ତାନ ଯୁଦ୍ଧ, ଇଣ୍ଡିଆ ପାକିସ୍ତାନ ଯୁଦ୍ଧ, ସବୁ ଦେଶରେ କିଛି ନା କିଛି ଯୁଦ୍ଧ ଚାଲିଛି। ଅମଳି ନଜର ଇଣ୍ଟରନ୍ୟାସନାଲ୍ ଲେଭେଲରେ ସବୁ ପ୍ରକାର ସମସ୍ୟା ଚାଲିଛି। ଖାଇବା ପିଇବାରୁ ରୋଗ ବୈରାଗ, କରୋନା ମହାମାରୀ, ଘଟଣା ଦୁର୍ଘଟଣା, ବସ୍ ଟ୍ରେନ୍ ଉଡ଼ାଜାହାଜ ସବୁ ବୁଡ଼ିଗଲା, ଉଡ଼ିଗଲା, ଛିଡ଼ିଗଲା, ବୁଡ଼ିଗଲା। ଏସବୁ କଥା ମୁଁ ସବୁବେଳେ କହେ, ଆପଣ ହାଲକାରେ ନେଉଛନ୍ତି ବୋଧେ।
କିନ୍ତୁ ସବୁ ସେଇଟା ସଜେଇବା ପାଇଁ ମୋ ପାଟିରେ ପଡ଼ିଯାଇଛି, ତ ମୁଁ କହିଦେଉଛି ସେ କଥାଟା। କରୋନା ମହାମାରୀରୁ ଏ ପରିସ୍ଥିତି ଭାରି ସାଂଘାତିକ ହେଇଛି। ତା ମାନେ ଦୁନିଆ ଏଇଦର ଭୁଲ କରିଛି କିମ୍ବା ଠିକ୍ କରିଛି। ଗୋଟେ ଗୀତ ଅଛି, ଠିକ୍ କରିଲୁ ନା ଭୁଲ କରିଲୁ, ଗୋଟେ ଗୀତ ଅଛି, ଖ୍ରୀଷ୍ଟିଆନ ଗୀତ ଗୋଟେ ଅଛି, ଠିକ୍ କରିଲୁ ନା ଭୁଲ କରିଲୁ। କ'ଣ ଠିକ୍ କରୁଛୁ, କ'ଣ ଭୁଲ କରୁଛୁ, ଆମେ ସମୀକ୍ଷା କରିବା ଦରକାର। ଜୀବନ ହଉ କି ସାମୂହିକ ଭାବରେ ହଉ କି ବ୍ୟକ୍ତିଗତ ଭାବରେ, କିଛି ତ ଆମେ ଭୁଲ କରୁଛନ୍ତି। ତେଣୁ ଶହ ଶହ ଲୋକ ଗଣହତ୍ୟା ହେଇଯାଉଛି, ଜନହତ୍ୟା ହେଇଯାଉଛି। ଜନମାନସ ଆଲୋଡ଼ନ ହେବା ଦରକାର, ଆଲୋଡ଼ନ ହେବା ଦରକାର, ଭାବିବା ଦରକାର, ଆମେ ସମୀକ୍ଷା କରିବା ଦରକାର। ମଣିଷ ହେଇଛେ, କ'ଣ ଭୁଲ କଲୁ, କ'ଣ ଠିକ୍ କଲୁ, ଜାଣିବା ଦରକାର କି ନାହିଁ? ନା ଖାଲି ଆମେ ଖାଇବା ପିଇବା ବଞ୍ଚିବା ଖାଲି ସେୟା ଚିନ୍ତା, ସେୟା ଭାବିଲେ ହେବ କି? ସେୟା ଭାବିଲେ ହେବ କି? କିଛି ଭୁଲ ହେଇଛି ଆମର, ଯେଉଁ ଭୁଲ ପାଇଁ ଦୁନିଆ ଆଜି ଏ ପ୍ରକାର ପରିସ୍ଥିତି ଗତି କରୁଛି। ଦୀର୍ଘ 5-7 ବର୍ଷ ହେଲା, 2018-19ରୁ ପରିସ୍ଥିତି ସବୁବେଳେ ଭୟାବହ ହେଇକି ରହୁଛି। ଆଜି ଏ ମରିଗଲା, କାଲି ସେ ମରିଗଲା, ମୃତ୍ୟୁର ଗୋଟେ ତାଣ୍ଡବ ଲୀଳା ଚାଲିଛି। ଆଉ ଏତେ ବଡ଼ ସିଙ୍ଗର ଜଣେ, ଏତେ ବଡ଼ ଗାୟକ ଜଣେ, ମୁଁ ଖ୍ରୀଷ୍ଟିଆନ ଲୋକ, ମୁଁ ତା ପାଇଁ ଗର୍ବ ବି କରୁଛି। ଏତେ ବଡ଼ ଗାୟକ, ସୁନାମଧନ୍ୟ ଗାୟକ, ଅଳ୍ପ ବୟସରେ, 35 ବୟସରେ କାଳ ହେଇଯାଉଛନ୍ତି। କାରଣ କ'ଣ? ବ୍ୟକ୍ତିଗତ ଜୀବନ ସହିତ ପ୍ରବଳ ଫେଲର, ବିବାହ ଡିଭୋର୍ସ ହେଇଛି ନା ମୁଁ ଜାଣିନି, ବିବାହ ବିଚ୍ଛେଦ, ଝିଅଟେ ପ୍ଲସ୍ ପୁଣି ଏକ ବେପାର ବା ଜୀବନଶୈଳୀ। କେତେ ସୋସିଆଲ ମିଡ଼ିଆରେ କେତେ ଲୋକଙ୍କୁ କେତେ କଥା ଆସୁଛି। କିଏ କହୁଛି ମଦ ପିଉଥିଲା, କିଏ କହୁଥିଲେ କ'ଣ କରୁଥିଲା। ପ୍ରଭୁ ତାକୁ ଏତେ ବଡ଼ ଦାନ ଦେଇଥିଲେ, ଖ୍ରୀଷ୍ଟିଆନଠୁ ଆରମ୍ଭ କରି ସବୁ ପ୍ରକାର ଗୀତ ସେ ଗାଇପାରୁଥିଲେ, ସିନେମାଠୁ ଆରମ୍ଭ କରି ଚଳଚ୍ଚିତ୍ର ବା ଭଜନ ଗାୟ, ଖ୍ରୀଷ୍ଟିଆନିଟି, ଡିଭୋସନାଲ ସବୁ ଗୀତ ସେ ଗାଉଥିଲେ। ପ୍ରଭୁ ତାଙ୍କୁ ସେମିତି କଣ୍ଠ ଦେଇଥିଲେ। ଏ ଅଳ୍ପ ବୟସରେ ଛାଡ଼ି ଚାଲିଯିବାର କାରଣ କ'ଣ? ତବେ ସିଏ କି ଅଭିଜିତ ମଜୁମଦାରଙ୍କ ଅବସ୍ଥା, ସ୍ୱାସ୍ଥ୍ୟ ଅବସ୍ଥା ସେମିତି। ତାପରେ ଏଇ ଓଡ଼ିଆ ଇଣ୍ଡଷ୍ଟ୍ରି ଭିତରେ ଏ 4-6 ବର୍ଷରେ ବହୁତ ସମସ୍ତ ଦିଗ୍ଗଜ ନେତାମାନେ, ଦିଗ୍ଗଜ ଲିଡରମାନେ ପଳେଇଲେ, ଦିଗ୍ଗଜ ଆକ୍ଟରମାନେ ସବୁ ପଳେଇଲେ। ବିଜୟ ମହାନ୍ତି ପଳେଇଲେ, ଉତ୍ତମ ମହାନ୍ତି ପଳେଇଲେ, ମୀନକେତନ ପଳେଇଲେ, ପିଣ୍ଟୁ ନନ୍ଦ ପଳେଇଲେ, ରାଇମୋହନ ପଳେଇଲେ, ମିହିର ଦାସ ପଳେଇଲେ। ଅଳ୍ପ ବୟସ ହଉ ନ ହଉ, ସିକ୍ୱେନ୍ସିଆଲି ସବୁ ଆଗ ପଛ ଆଗ ପଛ ହେଇକି ନମ୍ବର ଆସିଲା ବେଳେ ତୋ ବାରି ପରେ ମୋ ବାରି ପରେ ପଳଉଛନ୍ତି। ଫିଲ୍ମ ଇଣ୍ଡଷ୍ଟ୍ରି ହଉ କି ଆମ ଓଡ଼ିଶା ରାଜନୀତିରେ ହଉ କିମ୍ବା ଦେଶ ରାଜନୀତିରେ ହଉ, ବଡ଼ ବଡ଼ ଆକ୍ଟର କିମ୍ବା ବଡ଼ ବଡ଼ ଦିଗ୍ଗଜ ଲିଡର ମାନେ କିମ୍ବା ବଡ଼ ବଡ଼ ଦିଗ୍ଗଜ ସିଙ୍ଗର ମାନେ, ଆକ୍ଟର ମାନେ, ଲେଖକ, ଗାୟକ, ବଡ଼ ବଡ଼ ଲୋକମାନଙ୍କର କାଳ ହେଇଯାଉଛି। କିଏ ଆକ୍ସିଡେଣ୍ଟରେ ମଲା, କି ରୋଗ ବୈରାଗ, ଦୁନିଆ ଲୋକ ମୃତ୍ୟୁର ଗୋଟେ ତାଣ୍ଡବ ଲୀଳା ଚାଲିଛି, ନରସଂହାର ଚାଲିଛି। ଏକଥା ବୁଝିବା ଦରକାର ଯେ କେଉଁଠି ନା କେଉଁଠି ତ ଆମେ ବ୍ୟକ୍ତିଗତ କିମ୍ବା ସାମୂହିକ, ସାମାଜିକ, ରାଜନୀତିକ କିମ୍ବା ପାରିବାରିକ କେଉଁଠି ନା କେଉଁଠି ଗୋଟେ ମିସ୍ କରିଯାଇଛେ, ଆମେ ନିୟମ ଭାଙ୍ଗି ଦେଇଛେ, ଯେଉଁଥିପାଇଁ ଆଜି ଏ ପରିଣାମ ପ୍ରଭୁ କରୁଛନ୍ତି। ଏତେ ତୀର୍ଥଯାତ୍ରା କଲେ କ'ଣ ହେବ? ତୀର୍ଥଯାତ୍ରାକୁ ଯାଇ ଯଦି 45 ଜଣ ମରିଯାଉଛନ୍ତି, ତୀର୍ଥଯାତ୍ରା ଯାଇ ଯଦି ଗାଡ଼ି ପାଲଟି ଯାଉଛି, ତୀର୍ଥଯାତ୍ରା ଯାଇ ଯଦି ଗଡ଼ି ପଡ଼ୁଛନ୍ତି, ମରିଯାଉଛନ୍ତି, ସେ ବୈଷ୍ଣବ ମନ୍ଦିର ହଉ କି ଯେଉଁ ମନ୍ଦିର ହଉ କି ସେ ହଜ ହଉ କି ମସଜିଦ ହଉ କି ଯେଉଁଠି ହେଉଛି, ମକ୍କା ହଉ, ଯେଉଁଠି ହେଉଛି, ମୁସଲମାନ, ହିନ୍ଦୁ ହଉ, ଖ୍ରୀଷ୍ଟିଆନ ହଉ, ତୀର୍ଥଯାତ୍ରା ଯାଇ ଗାଡ଼ି ପାଲଟି ଯାଉଛି, ତୀର୍ଥଯାତ୍ରା ଯାଇ ଜଳି ପଡ଼ି ମରିଯାଉଛନ୍ତି, ତାହେଲେ ଆଉ କେଉଁଠି ଆଉ ଅଛି ପୁଣ୍ୟ? କେଉଁଠି ପୁଣ୍ୟ ପାଇବା? କେଉଁଠି ଶାନ୍ତି ପାଇବା? ଏଇଟା ଭାବିବା ସମୟ ଆସିଛି, ଚିନ୍ତା କରିବାର ସମୟ ଆସିଛି। ଯେହେତୁ ଚିନ୍ତା କରାଯାଉ ନାହିଁ, ସମୀକ୍ଷା କରାଯାଉ ନାହିଁ, କାହାକୁ ହେଜୁ ନାହିଁ, କାହା ମୁଣ୍ଡକୁ ଚେତୁ ନାହିଁ, ଚେତନା ଆସୁନାହିଁ ବୋଲିକିରି ଏ କଥା କହିବାକୁ ପଡ଼ୁଛି। ଦୀର୍ଘ 6-7 ବର୍ଷ ହେଲା ତାଣ୍ଡବ ଲୀଳା ଚାଲିଛି। ବାହାନଗା ରେଳ ଦୁର୍ଘଟଣା ହେଲା, ହଜାର ହଜାର ଲୋକ ମରିଗଲେ। ଫ୍ଲାଇଟ୍ ଗୋଟେ ଅହମ୍ମଦାବାଦରେ ସିଧା 2ଟା ଇଞ୍ଜିନ୍ ଫେଲ୍ ମାରି ଗୋଟା ଫ୍ଲାଇଟ୍ରେ 240 60 70 ଜଣ ଜିଅନ୍ତା ପଡ଼ିଗଲେ, ଗୋଟାଏ ଲୋକ ବଞ୍ଚିଲା, ବିହାର ସେ ଲୋକଟା ଗୋଟେ। କାହିଁକି ହେଉଛି ଏସବୁ? କୁଛ ତ ବାତ ହେ। କେଉଁଠି ନା କେଉଁଠି ତ ଆମେ ମିସ୍ ଭୁଲ କରିଛନ୍ତି। ଏତେ ଲୋକ କାହିଁ ମରୁଛନ୍ତି? ସେ ଭିତରେ ଗୋଟେ ମୁଖ୍ୟମନ୍ତ୍ରୀ ଥିଲା ବିଜୟ ରୂପାଣୀ, କିଛି ତ ଭୁଲ ହେଇଛି। ଏତେ ଘଟଣା ଦୁର୍ଘଟଣା କାହିଁ? ମୁଁ 4-6 ବର୍ଷ ଆଗରୁ ତ ମୁଁ ତ ଏଇଠି ଗାଁରେ ଅଛି, ଯେଉଁଠି ଭିତରେ ଥାଏ, ଇଣ୍ଡିଆ ଭିତରେ ରହିବିନି, ଓଡ଼ିଶା ଭିତରେ ରହିବିନି, ଯାହା କ'ଣ ଆମେରିକା ଯାଇକି ରହିବି, ଯେଉଁଠି ଥିଲେ ବି ସମାଜ ଖବରକାଗଜ ମୁଁ ସବୁବେଳେ ପଢ଼େ। ଆମ ଗାଁ ଗହଳିରେ କେଉଁଠି ଗାଡ଼ି ଆକ୍ସିଡେଣ୍ଟ ହେଲା, କେଉଁଠି କ'ଣ ହେଲା, କିଏ ଗାଡ଼ି ପାଲଟିଗଲା, ସବୁବେଳେ ଖବର ଆସୁଛି, ସବୁଦିନ କିଛି ନା କିଛି ପାଖ। ସେ ମାଲଘାଟରେ ଗୋଟେ ଟ୍ରକ୍ ଓଲଟି ଯାଇଛି। ଏ ମନ୍ଥା ବନ୍ୟା ବାତ୍ୟା ବର୍ଷାରେ ଗୁଡ଼ାଏ ଲୋକ ମାଟି ଅତଡ଼ା ଖସି ମରିଯାଉଛନ୍ତି। କ'ଣ ହେଉଛି ଏତେ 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 କାରଣ ହେବାର କାରଣ କ'ଣ? ଏ 2 ଦିନ ତଳେ ମୋ ସାଙ୍ଗମାନେ ଆସିକି ମୋତେ କହିଲେ, ଆରେ ଆମେ ବା ଯାଇଥିଲୁ ପୁରୀ ଆଡ଼େ, କୁଆଡ଼େ ବାଟରେ ଟର୍ଣ୍ଣିଂରେ ଗାଡ଼ି ଆକ୍ସିଡେଣ୍ଟ ହେଇଗଲା, ଆମେ ପାଲଟିଗଲୁ, ଭାଗ୍ୟ ଭଲ ଆମ ହାତ ଫାତ ଟିକେ ଫ୍ରାକ୍ଚର ହେଇଛି, ଆମେ ବଞ୍ଚିଗଲୁ। କାରଣ କ'ଣ?
ଏତେ ମୃତ୍ୟୁ ହେଉଛି କ'ଣ ପାଇଁ? କାରଣ କ'ଣ? ମରଣ ହେଉଛି କ'ଣ ପାଇଁ? ସେ ହ୍ୟୁମାନ ସାଗର ସେଇ ଗୀତ ଗାଇକି ଯାଇଥିଲା, ତାରି ଗୀତ ତାରି ମରଣ ଦିନରେ, ତାର ଡେଥରେ ତାରି ଗୀତ ତାକୁ ବଜେଇ ଦେଉଛନ୍ତି। ଏ ହେଉଛି କଥା। ଅଛି ଦିନେ ମରଣ, ଅଛି ଦିନେ ମରଣ, ଏ ଦୁନିଆରୁ ସବୁଦିନ ବିଦାୟ ନେବ ଇତ୍ୟାଦି ଗୀତ। ସେ ତ ବହୁତ ସାଇଡ଼୍ ପ୍ୟାଟର୍ନର ଗୀତ ଗାଇଛନ୍ତି, ଖ୍ରୀଷ୍ଟିଆନ ଗୀତ ଗୁଡ଼ା। ସେଇ ଗୀତ ଗୁଡ଼ା ତା ଫଟୋର ପୋଷ୍ଟର ଲଗେଇ ଦେଇ ରିଲ୍ କରି ଛାଡ଼ି ଦେଉଛନ୍ତି ଫେସବୁକ୍ରେ। ତା ଭଳି ସିଙ୍ଗର ତ ଆଉ ଆସିବେନି। ଓଡ଼ିଶାକୁ ସଙ୍ଗୀତ ଭାବରେ ଗୋଟେ ରିଭଲ୍ୟୁସନ୍ ଆଣିଥିଲେ ହ୍ୟୁମାନ ସାଗର, ରିଭଲ୍ୟୁସନ୍ ଆଣିଥିଲେ, ଗୋଟେ ବିପ୍ଳବ ଆଣିଥିଲେ। ସେମିତି ସବୁ ଜାଗାରେ କାହା ଗୀତ ଏମିତି ବାଜିବାର ସମ୍ଭବ ନଥିଲା, କେବଳ ହ୍ୟୁମାନ ସାଗର ପାଇଁ ସମ୍ଭବ ହେଇପାରିଲା। ସବୁ ଜାଗାରେ, ନା ମେଲୋଡ଼ିରେ, ନା ଗୀତରେ, ବାହାଘରରେ, ଏକ୍ସମାସରେ, ସବୁ ଜାଗାରେ ଭକ୍ତି ହଉ କି ସେ ଇଏ ଭକ୍ତି ନମ୍ବର, ଡିଭୋସନାଲ୍ ନମ୍ବର ହଉ କି ନହେଲେ ସେ ବାଡ଼ା ଗୀତ ହଉ କି ଫିଲ୍ମ ସଙ୍ଗ ହଉ କି ଆଲବମ୍ ସଙ୍ଗ, ସବୁ ଜାଗାରେ ବସ୍ରେ, ଟ୍ରକ୍ରେ, ଟ୍ରେନ୍ରେ, କାର୍ରେ, ଗାଡ଼ିରେ, ଗୁଡ଼ାରେ, ସବୁ ଜାଗାରେ ତା ଗୀତ ବାଜେ। ସାମୂହିକ ଭାବରେ ସବୁଆଡ଼େ ତା ଗୀତ ହିଁ ଶୁଭୁଥିବ। ସେ ଏମିତି ଗୋଟେ ସିଙ୍ଗର ହେଇଥିଲେ, ସବୁ ଜାଗାରେ ତା ଗୀତ ବାଜିବ। ରିଭଲ୍ୟୁସନ୍ ଆଣିଥିଲେ। କାହିଁକି ଏମିତି ମରଣ ହେଉଛି? କାରଣ କ'ଣ? କିଛି ସମୀକ୍ଷା କରିବା। ଖାମଖିଆଲ ହେଲେ ହେବନି। ଅଳ୍ପ ବୟସରୁ ଲୋକ ସବୁ ମରିଯାଉଛନ୍ତି, ଭେଣ୍ଡିଆ ଛେଣ୍ଡିଆ ଲୋକ ସବୁ ମରିଯାଉଛନ୍ତି। ଆମ ଗାଉଁଲି ଭାଷାରେ କହୁଛି, ମୁଁ ଗାଉଁଲି ଭାଷାରେ କହୁଛି। ଧାଙ୍ଗଡ଼ି ଭେଣ୍ଡିଆ ସବୁ ମରିଯାଉଛନ୍ତି। ବୁଢ଼ା ବୁଢ଼ୀ ମଲେ ହଁ ହେଲା, 55, 60, 65, 70 ହେଲା, ଜୀବନ କାଳ ଦେଖିଲେ ମଲେ, ସିଏ ଅଲଗା କଥା। କଅଁଳା ବୟସରେ ସବୁ ମରିଯାଉଛନ୍ତି ଲୋକ। ବିଭିନ୍ନ ଘଟଣା ଦୁର୍ଘଟଣା ହେଲା। ଆମ ଗାଁ ଚର୍ଚ୍ଚରେ ଥରେ ଗୋଟେ ଫ୍ୟାନ୍ ପଡ଼ିଗଲା, ଫ୍ୟାନ୍ଟି ତଳୁ ପଡ଼ିଗଲା। କାହାକୁ ଆଘାତ ହେଲା ନା ଆକ୍ରମଣ ହେଲା, ଆଘାତ ହେଲା ନା କ'ଣ ମୁଁ ଜାଣିନି। ଚର୍ଚ୍ଚରେ ଗୋଟେ ଥର ପ୍ରେୟର ଚାଲିଥିଲା, ଫ୍ୟାନ୍ଟେ ପଡ଼ିଗଲା, ତାକୁ ନେଇକି ଗୋଟେ ଘମାଘୋଟ ହେଲା। ମୁଁ ତ ଡରିଲି, ଆରେ ବାପରେ, ଅଦ୍ଭୁତ ଘଟଣା ସବୁ ଘଟୁଛି। ଛାତ ଭୁଷୁଡ଼ି ଯାଉଛି, ଘର ଭୁଷୁଡ଼ି ଯାଉଛି, ଭୂମିକମ୍ପ ହେଇଯାଉଛି, କରେଣ୍ଟ ସକ୍ ଲାଗିଯାଉଛି, ପାଣିରେ ଭାସି ବୁଡ଼ି ଯାଉଛନ୍ତି, ଭାସିକି ମରିଯାଉଛନ୍ତି, ଗାଡ଼ି ଲାଗିଯାଉଛି। ଏଇ 3 ଦିନ କେତେ ଦିନ ତଳେ କଟକରେ 3 ଜଣ ବାପା ପୁଅ ନାତି ଛାତ ଭୁଷୁଡ଼ି ମରିଗଲେ। କାହିଁକି ଏମିତି ସବୁ ହେଉଛି? ଅଦ୍ଭୁତ ଘଟଣା ସବୁ ହେଉଛି। ତା ମାନେ କିଛି ତ ଆମ ଭିତରେ ଭୁଲଟା ଅଛି। ଜନସମୂହ ଯଦି ଏତେ ମାତ୍ରା ମରୁଛନ୍ତି, କିଛି ତ ଭୁଲ ଅଛି ଆମ ଭିତରେ, ଯେଉଁଥିପାଇଁ ଆଜି ଏ ପରିଣାମ ଦେଖିବାକୁ ପଡ଼ୁଛି। ସେ ଖେଳର ନିୟମ ଭାଙ୍ଗିଛି ଯିଏ ନା ଯିଏ ଭାଙ୍ଗିଛି, ଜଣେ ଭାଙ୍ଗିଥିଲେ ସମସ୍ତେ ଦାୟୀ। ସମସ୍ତଙ୍କ ପାଇଁ ମୋଶା ନିବେଦନ କଲେ ଯେ ପ୍ରଭୁ ସମସ୍ତଙ୍କୁ କେମିତି ମାରିଦେବ, ସମସ୍ତଙ୍କୁ ମୋତେ ମାରିଦିଅ, ମୁଁ ତାଙ୍କ ପାଇଁ କ୍ଷମା ପ୍ରାର୍ଥୀ ହେଉଛି। କେହି ତ ଗୋଟେ ଅଛି ଆମର ଆମ୍ବାସଡ଼ର, କେହି ତ ଗୋଟେ ଅଛି ଆମର ଜନପ୍ରତିନିଧି, ଯାହା ପାଇଁ ସଂସାରଟା ଆଜି ଟୁଳୁ ଟୁଳୁ ଅବସ୍ଥାକୁ ଆସିଲାଣି। ଟୁଳୁ ଟୁଳୁ ଅବସ୍ଥା। ହଜ ତୀର୍ଥଯାତ୍ରା ଯାଇକି ଲୋକ ମରିଯାଉଛନ୍ତି ବସ୍ରେ, 45 ଜଣ ଜିଅନ୍ତା ସାଢ଼େ ରାତି ଗୋଟେ ଅଧରେ ବସ୍ ଗୋଟେ ଟ୍ୟାଙ୍କରକୁ ଲାଗି ଜିଅନ୍ତା ଜଳି ମରିଯାଉଛନ୍ତି। ହ୍ୟୁମାନ ସାଗର ଅବଶ୍ୟ ଅସୁସ୍ଥ ଥିଲେ, ଅସୁସ୍ଥ କାହା ଦେହ ହେଉନି, କାହା ଦେହରେ ରୋଗ ନାହିଁ, କାହା ଦେହରେ ବାତ ନାହିଁ ବୋଲି କାହା ଦେହରେ ରୋଗ ନାହିଁ, ସମସ୍ତଙ୍କ ଦେହରେ ରୋଗ ଅଛି, ଭଗବାନଙ୍କ ଦେହରେ ରୋଗ ଅଛି। କହିବାକୁ ଗଲେ ରୋଗ କାହା ଦେହରେ ନାହିଁ? ଅଭିଜିତ ମଜୁମଦାର ରୋଗ ନାହିଁ, ରୋଗ ଅଛି, ଆଉ କାହାର ଦେହରେ ରୋଗ ନାହିଁ? କାହା ଦେହରେ ରୋଗ ନାହିଁ? ସବୁଠୁ ଫିଜିକାଲ ଫିଟ୍ ସଲମାନ ଖାନ ଦେହରେ ବି କ'ଣ ଗୋଟେ ରୋଗ ଅଛି, ମୁଣ୍ଡରେ କ'ଣ ଗୋଟେ ଅଛି। ସେମିତି ଭଳିଆ ସମସ୍ତଙ୍କ ଦେହରେ କିଛି ନା କିଛି ରୋଗ ଅଛି। ରୋଗ ସମସ୍ତ ମଣିଷ ଦେହ ଅଛି ମାନେ ରୋଗ ଅଛି, ଆଉ ଦେହ ଅଛି ମାନେ ରୋଗ, ଶରୀର ଅଛି ମାନେ ରୋଗ ଅଛି। ତେବେ ଆଗରୁ 4-6 ବର୍ଷ ପୂର୍ବରୁ ଏତେ ମରଣ ହେଉନଥିଲା, ଏତେ ଲୋକ ମରୁନଥିଲେ, ମରୁଥିଲେ। ତାପରେ କରୋନା ଟାଇମ୍ରେ ବି ଏତେ ଲୋକ ମଲେ ଯେ ଏତେ ଲୋକ ମଲେ ତାର ହିସାବ। ଓଡ଼ିଶାରେ ତ ବହୁତ ଠିକ୍ଠାକ୍ ଭାବେ ହ୍ୟାଣ୍ଡେଲ୍ କରାହେଲା କରୋନାକୁ, ତଥାପି ବି ଅଜାଣତରେ ଏମିତି ଆମ ଲେଖାକୁ ଯେଉଁଟା ଆସିନି, ଲିଷ୍ଟକୁ ଯେଉଁଟା ଆସିନି, କାଗଜପତ୍ର ଯେତିକି ଅଛି ତାଠୁ ବହୁତ ଅତ୍ୟଧିକ ଲୋକ ବି ମରିଛନ୍ତି, କାଳ ହେଇଛନ୍ତି କରୋନାଠୁ। ଆଜି ପର୍ଯ୍ୟନ୍ତ ବିଭିନ୍ନ ପ୍ରକାର ବାତ୍ୟା ବନ୍ୟା ଆସିକି ଭୂମିକମ୍ପ ହେଇକିରି ବହୁତ ଲୋକ ମରିଯାଉଛନ୍ତି। ଉଦୟଗିରି ଗୋଟେ କାର୍ଟେ ଲାଗିଲା, ସେ ଲୋକ କୁଆଡ଼େ ଯାଉଥିଲା, ସେ କାର୍ ଭିତରେ ଭାସି ଯାଇଥିଲା, ସେ ଲୋକର ମଢ଼ କାଢ଼ିଲେ ଉଦୟଗିରିରେ। ସେ କାର୍ଟେ ଗୋଟେ ଗାଧୋଇବାକୁ ଯାଇଥିଲା, ଗୋଡ଼ ବାଜିଲା ବୋଲିକିରି ଲୋକ ସବୁ ମିଡ଼ିଆରେ ଆସିଥିଲା ସେଇଟା। ଏତେ ମରଣ, ଏତେ ମରଣ, ଆଶ୍ଚର୍ଯ୍ୟ ଲାଗିଯାଉଛି, ଏତେ ଲୋକ ମରୁଛନ୍ତି। କେଉଁ ଗୋଟେ ଆଧ୍ୟାତ୍ମିକ ବହିରେ ପଢ଼ୁଥିଲି, ନର୍କରେ ପୁଣି ବାଲି ଭଳିଆ ସମୁଦ୍ର ବାଲୁକା ନ୍ୟାୟ ଲୋକମାନେ ନର୍କରେ ପଡ଼ୁଛନ୍ତି, ସମୁଦ୍ର ବାଲୁକା ନ୍ୟାୟ। ଏମିତି ମରଣ ସବୁ ମଲେ ଆମେ ନର୍କ ଯିବେ ନା କେଉଁଠି ଯିବେ? ଯଦି ସାଧାରଣ ମୃତ୍ୟୁ ନହେଲା, ଅସ୍ୱାଭାବିକ ମୃତ୍ୟୁ ସବୁ ହେଉଛି ହେଲେ ସେ ମଣିଷମାନେ କୁଆଡ଼େ ଯିବେ? ଏମିତିକି କେପି ୟୁନନ କାଳ ହେଇଗଲେ, କେପି ୟୁନନ କାଳ ହେଇଗଲେ। ଆମର ଜେଏଫ୍ର ଡାଇରେକ୍ଟର, ଇଣ୍ଟରନ୍ୟାସନାଲ୍ ଲିଡର, ସିଏ ଖ୍ରୀଷ୍ଟିଆନ ଲିଡର, ଖ୍ରୀଷ୍ଟିଆନ ଆସୋସିଏସନର ଲିଡର ଜଣେ ଆମେରିକା ଯାଇଥିଲେ, ତାଙ୍କୁ କାର୍ ଆକ୍ସିଡେଣ୍ଟ, କାର୍ ଚାପି ଦେଇକି ମାରିଦେଲା। ସେ କ'ଣ ହେଲା କ'ଣ କିଛି, ଲେଫ୍ଟ ସାଇଡ଼୍ରେ ପୁଣି ଚାଲିବା କଥା, ରଙ୍ଗ ରୁଟ୍ରେ ଆସୁଥିଲେ, ତାଙ୍କୁ କାର୍ ଚାପି। ମୋର ଗୋଟେ ଫେଭରେଟ୍, ମୁଁ ତାଙ୍କୁ ଆଦର୍ଶ ମାନେ। ତାଙ୍କରି ସଂସ୍ଥାରେ ପାଠଶାଠ ପଢ଼ିକି ଆମ ଭାଇ ଭଉଣୀମାନେ ମଣିଷ, ତାଙ୍କର ବହି ପୁସ୍ତକ ପଢ଼ିକି ମୁଁ ମଣିଷ ହେଇଛି।
ତାଙ୍କ ଲାଇଫ୍ ଷ୍ଟୋରି ବିଶେଷ କିଛି ପଢ଼ି ନାହିଁ କି ଜାଣିନାହିଁ। ଯେତିକି ମୌଖିକ ଭାବରେ ଘରେ ଆଲୋଚନା ହଉ କି ଭାଇ ଭଉଣୀ ଭିତରେ ଆଲୋଚନା ହଉ, ସେତିକି ମୁଁ ଜାଣିକି ବୁଝୁଛି ଯେ ସେ ଭାରି ଗ୍ରେଟ୍ ଲୋକ, ଗ୍ରେଟ୍ ମ୍ୟାନ୍ ଗୋଟେ। କେପି ଅନରେବଲ୍ ଭଳି ଲୋକ ଆମେରିକାରେ ଆକ୍ସିଡେଣ୍ଟରେ ମରିଗଲା। ଏତେ ମରଣ ଭାଇ, କି କଥା! ସକାଳ ପାଇଲେ ଖବରକାଗଜରେ ଏତିକି ମଲା, ସେତିକି ମଲା, ସେତିକି ମଲା, ବାଣ ଫୁଟିଲା, ଇଏ ହେଲା, ସିଏ ହେଲା, ମରିଯାଉଛନ୍ତି ସବୁ ଲୋକ। कुछ तो कुछ गलत हमने की है, ତାକୁ ଆମକୁ ରିଏଲାଇଜ୍ କରିବା ଦରକାର, ବୁଝିବା ଦରକାର। କିଛି ତ ନିୟମ ଭାଙ୍ଗିଛନ୍ତି ଆମେ, ଏ ତ ଜାଗତିକ ଭାବରେ ହଉ, ସାଂସାରିକ ଭାବରେ ହଉ କି ଆଧ୍ୟାତ୍ମିକ ଭାବରେ। ଆରେ, ସାଂସାରିକ ଜାଗତିକ ଭାବରେ ଭାଙ୍ଗିଲେ ତ ଆଧ୍ୟାତ୍ମିକ ଭାବରେ ଭାବିବ, ଭାଙ୍ଗିବ। ଫିଜିକାଲ, ଶାରୀରିକ ଭାବେ, ଜାଗତିକ ଭାବରେ ନ ଭାଙ୍ଗିଲେ ଆଧ୍ୟାତ୍ମିକ ଭାବରେ କେମିତି ଭାଙ୍ଗିବ? କେମିତି ଭାଙ୍ଗିବ? ଇଆଡ଼ୁ ଭାଙ୍ଗିଲେ ତ ସିଆଡ଼ୁ ଭାଙ୍ଗିବ, ଏଇଠି ହେଲେ ତ ସେଇଠି ହେବ, ଫିଜିକାଲ ହେଲେ ତ ସ୍ପିରିଚୁଆଲ ହେବ। ଆମ ଭାବନା ସବୁ ସେମିତି। ଖେଳର ନିୟମ ଅଛି, ଖେଳର ନିୟମ ନୀତି ମାନିକି ଚାଲିଲେ ହେବ। ନିୟମ ନ ମାନିଲେ ତ ବିଜାରିଆ ହେବ। ଗାଁରେ ଚାରିଟା ଛଅଟା ମରଣ ହେଇଗଲା ଗାଁରେ ଆମର ଏ ହଠାତ୍ 4-6 ବର୍ଷ ଭିତରେ। ଆମର ପଡ଼ିଶା ଘର ଜଣେ ନାନୀ ହେବେ, ଜଣେ ଦିଦି ହେବେ, ସିଏ କାଳ ହେଇଗଲେ। ଗୋଟେ ଆଡ଼ୁ ଅଜା ଲେଖା ହେବେ, ସିଏ କାଳ ହେଇଗଲେ। ଆଉ ଗୋଟେ ଅଜା ଲେଖା ହେବେ, ସିଏ କାଳ ହେଇଗଲେ। ଦୁଇଟା ତିନିଟା ଲୋକ ମରିଗଲେ। ଗୋଟେ ଭାଇ, ଗୋଟେ ମାମୁଁ ପୁଅ ହେବେ, ସିଏ କାଳ ହେଇଗଲେ। ଗୋଟେ ଭଉଣୀ ହେବେ, ସିଏ କାଳ ହେଇଗଲେ। ଆଉ ଗୋଟେ ସାନ ଭଉଣୀ ହେବେ, ସିଏ କାଳ ହେଇଗଲେ। ଚାରିଟା ଛଅଟା ମରଣ ହେଇଗଲାଣି ଗାଁରେ। କାହାକୁ ଅଜା ଡାକେ, କାହାକୁ ଦିଦି ଡାକେ, କାହାକୁ ନାନୀ ଡାକେ। କେବେ ସେମିତି ପାରିବାରିକ ସମ୍ପର୍କ, ଗାଁ ଗହଳିର ନିୟମ। ଆଉ କ'ଣ, କିଏ କାହା ଘରକୁ ସବୁବେଳେ ଯାଉଛି? ମୁଁ ତ କାହା ଘରକୁ କୁଆଡ଼େ ଘୁଞ୍ଚେନି, କାହା ଦାଣ୍ଡକୁ ଯାଏନି, କାହା ପିଣ୍ଡାକୁ ଯାଏନି। ମୁଁ ମୋ ଘରେ ସବୁବେଳେ ଥାଏ। ସେମିତି ଆରେ ଦୋକାନ ବାଡ଼ି ଗୋଟେ ଥାଏ ଆମର, ଲୋକ ସବୁ ଆସନ୍ତି। ସେ ଦୃଷ୍ଟିରୁ ସମସ୍ତଙ୍କ ସହିତ ଟିକେ କଥାବାର୍ତ୍ତା, ଦେଣ ନେଣ କାରବାରରେ, ଦୋକାନରେ ଚିହ୍ନା ପରିଚୟ, ଚିହ୍ନା ପରିଚୟ, ଗାଁ ଲୋକ ଚିହ୍ନିବିନି? ଏତେ ଆନ୍ତରିକତା ବୋଇଲେ, ଆନ୍ତରିକତା ବୋଇଲେ କ'ଣ ତାଙ୍କ ଘରେ ଯାଇ ଖାଇବା ନା କ'ଣ? ଖାଇଲେ ଏକା ହେଉଛି ନା ଘରେ ଯାଇ ଖାଇଲେ ଏକା ଆନ୍ତରିକତା ନା କ'ଣ? ଗାଁ ଲୋକ କଥାବାର୍ତ୍ତା ଗୋଟେ ଅଛି ନା। ଗାଁରେ ବି ଗୁଡ଼ାଏ ମରଣ, 4 6 ଜଣ 7 ଜଣ ମରିଗଲେ ଏ 4-6 ବର୍ଷ ଭିତରେ। ଏତେ ମରଣ ହେଉଛି, ମରିବା ତ ସ୍ୱାଭାବିକ, କିନ୍ତୁ କେଉଁ କାରଣରୁ ଏମିତି ସବୁ ହେଉଛି? ମୃତ୍ୟୁର ଗୋଟେ ତାଣ୍ଡବ ଲୀଳା ଚାଲିଛି, ତାର ଗୋଟେ କାରଣ ଅଛି ନା। ଆଉ କିଛି ଗୋଟେ କାରଣ ନଥାଇକି ଏମିତି ଗାଁରେ, ବାହାରେ, ସାହିରେ, ରାଜ୍ୟରେ, ଦେଶରେ, ପୃଥିବୀରେ ଏତେ ମରଣ, ଏତେ ମରଣ। କେଉଁଠି ଫିଲିପାଇନ୍ସରେ ମରିଲେ 140, ଯୁଦ୍ଧରେ ମଲେ ଏତିକି, ଆତଙ୍କବାଦ ଆଟାକରେ ମଲେ ସେତିକି, 200, 400, 500 ଲୋକ ସେ ମଝିରେ କେଉଁ ଗୋଟେ ଦେଶରେ ଆତଙ୍କବାଦ ଆଟାକରେ ମରିଗଲେ। ସବୁଦିନ ଖବରକାଗଜ ଆପଣ ପଢ଼ୁଛନ୍ତି, ଜାଣୁଛନ୍ତି, ଜାଣୁଥିବା ଦରକାର। ଆଟାକରେ ମରିଗଲେ 500, ସେଠି ମଲେ 600, ଗୋଳିରେ ମାରିଦେଲେ 600, 400, ଖାଲି 300, 400, 400, 300, 100, 500, ଆଉ ସେତିକିକା ସେମିତିକା ଶହ ଶହ ଲୋକ ମରିଯାଉଛନ୍ତି, ହଜାର ହଜାର ଲୋକ ମରିଯାଉଛନ୍ତି। ମୁଁ ସମ୍ଭବତଃ ଏଇଟା ଭାବୁଛି, ଯେବେଠୁ ଏ କୋଭିଡ଼-19 ଷ୍ଟାର୍ଟ ହେଇଛି, ସେବେଠୁ ହିଁ ତାଣ୍ଡବ ଲୀଳା ରଚନା ଚାଲିଛି। ଏଇ ଦର ଖେଳର ନିୟମ ଆମେ ଭାଙ୍ଗିଛନ୍ତି କିମ୍ବା ଈଶ୍ୱରଙ୍କର ଗୋଟେ ଆକ୍ରୋଶ ଅଛି ଏ ଦୁନିଆ ଉପରେ ଯେ ସବୁବେଳେ ମଣିଷ ଯେଉଁ ଭାବିଛି ନା, ମଣିଷ ଯେଉଁ ଭାବିଛି ପୃଥିବୀ ମୋର ଆଉ ମୁଁ ପୃଥିବୀରେ ଈଶ୍ୱର, ଏଇ ଜିନିଷରେ ଟିକେ ବିରାମ ଲଗାରେ ବାବା, ଟିକେ ଫୁଲ୍ ଷ୍ଟପ୍ ଦେ, କମା ଦେ ଆଉ କହ ପୃଥିବୀ ମୋର ନାହିଁ ପ୍ରଭୁ, ପୃଥିବୀ ତମର, ସଂସାରଟା ମୋର ବୋଲି ଯେଉଁ ମଣିଷ ସିଂହନାଦ ଦେଉଛି, ସିଂହ ରଡ଼ି ଛାଡ଼ୁଛି, ସେଇଟା ହେବ ନାହିଁ, ସେଇଟା ହେବ ନାହିଁ। ଟିକେ ଫୁଲ୍ ଷ୍ଟପ୍ କମା ବିରାମ ଦେଇକି ଭାବିବାକୁ ପଡ଼ିବ ଯେ ନାଇଁ ନାଇଁ, ପୃଥିବୀ ତୋର ନାହିଁ କି ପୃଥିବୀ ଆମର ନାହିଁ, ପୃଥିବୀ ଈଶ୍ୱରଙ୍କର। ପୃଥିବୀରେ ସବୁବେଳେ ତାଙ୍କ ରାଜ୍ୟ କରିଛନ୍ତି, ତାଙ୍କ ରାଜ୍ୟ ଚାଲିଛି, ତାଙ୍କ ରାଜ୍ୟ ପାଇଁ ହିଁ ସବୁ ଚାଲିଛି, ତାଙ୍କ ପାଇଁ ହିଁ ସବୁ ଚାଲିଛି। ମଣିଷ ଯେଉଁ ଭାବୁଛି ପୃଥିବୀ ମୋର, ପୃଥିବୀରେ ମୁଁ ଈଶ୍ୱର, କିଏ କ'ଣ କରିବ ମୋର, ଏମିତି ଯେଉଁ ଭାବୁଛ, ସେଇଟା ହେଇପାରିବ ନାହିଁ, ସେଇଟା ହେଇପାରିବ। ଧନୀ ଏ ଇଣ୍ଟରନ୍ୟାସନାଲ୍ ବୁଡ଼ୁ, ଇଣ୍ଟରନ୍ୟାସନାଲ୍ ହୋଟେଲ ବୁଡ଼ୁ, ଆମ ଦାଦା ଲେଖା ଦାଦା ଡାକୁ ହେଲା, ସାଙ୍ଗସାଥି ତାଙ୍କ ପୁଅ ଆମର କ୍ଲାସମେଟ୍, ସାଙ୍ଗସାଥି, ସିଏ ବି ଅକାଳ ବିୟୋଗ ହେଇଗଲେ। ମୁଁ ଭାବିନଥିଲି ଏମିତି ସବୁ ମରଣ ହେଇଯାଉଛନ୍ତି ବୋଲି। ସାହି ପଡ଼ିଶା ଗାଁରେ ସବୁ ଲୋକ ମରିଗଲେ। ଏଇଠି ଅରୁଣ ଦାସ ଥାନ୍ତି ଆମର ଖ୍ୟାତନାମା ଅଞ୍ଚଳର ପାଇଁ ରାଜନୀତିଆ, ତାଙ୍କ ସାନ ଭାଇ, ତାଙ୍କ ସହିତ ଥରେ ଥରେ କଥା ହେଇଛି ବସ୍ରେ ମକାପଦାରେ, ସେ କାଳ ହେଇଗଲେ। ଗୁଡ଼ାଏ ଲୋକ ମରିଯାଉଛନ୍ତି, କାରଣ କ'ଣ? କୁଛ ତ ନିୟମ ଅଛି, ନିୟମ ଭିତରେ ରହିଲେ ନା ଆମେ ବଞ୍ଚିବା, ନିୟମ ବାହାରକୁ ଗଲେ ଆଉ ବଞ୍ଚିବା କେମିତି? ମରିଯିବା। ଖେଳର ନିୟମ ଆମେ ଭାଙ୍ଗିଛନ୍ତି, କେଉଁଠି ନା କେଉଁଠି ଖେଳର ନିୟମ ଗୋଟେ ଭାଙ୍ଗିଛନ୍ତି, କେଉଁ ଗୋଟେ ଷ୍ଟେପ୍ରେ ଆମେ ଭୁଲ କରିଛନ୍ତି, ପୁଣି ସେ ଷ୍ଟେପ୍କୁ ଆମକୁ ଯାଇକି ଯିବାକୁ ପଡ଼ିବ। ତେଣୁ ପାଳ ଦୃଷ୍ଟିରେ ଗୋଟେ କଥା ଲେଖା ହେଇଛି, ଯେଉଁଠୁ ଏ ମିଷ୍ଟେକ୍ଟା ଷ୍ଟାର୍ଟ ହେଇଛି ସେଇଠିକୁ ହିଁ ଆଉ ଥରେ ଆପଣ ରିଟର୍ଣ୍ଣ କରିବାକୁ ପଡ଼ିବ। ସେଠୁ ଯାଇକିରି ପୁଣି ନାଇଁ ପ୍ରଭୁ, ଭୁଲ ରାସ୍ତାରେ ମୁଁ ପଳେଇ ଆସିଲି, ଏବେ ଠିକ୍ ରାସ୍ତାକୁ ଯିବି। ଲେଫ୍ଟକୁ ପଳେଇଥିଲ, ଏବେ ରାଇଟ୍ ୱେରେ ଚାଲିବ।
ରଙ୍ଗ ରୁଟ୍ରେ ପଳାଇଥିଲ, ଏବେ ଠିକ୍ ରୁଟ୍ରେ ଚାଲିବାକୁ ପଡ଼ିବ, ହେଲେ ଯାଇ ଶାନ୍ତି ଆସିବ। ଆମର ଚିନ୍ତାଧାରା ସବୁ ସେୟା। ତେଣୁ ଜନସାଧାରଣଙ୍କୁ କେତେ କହିବା? ଆମେରିକାରେ ତ ଶହ ଶହ ଲୋକ ମଲେ କରୋନାରେ, ଶହ ଶହ, ହଜାର ହଜାର, କୋଟି କୋଟି ଲୋକ ମଲେ, କି 1 କୋଟି କି 2-4 କୋଟି ଲୋକ ମଲେ। ମଶାଣିରେ ଜାଗା ହେଲାନି ପୋତିବାକୁ ମଢ଼। ଆମେରିକାରେ ସେଇଭଳିଆ ଅବସ୍ଥା ହେଲା। ଶୀତ ଦେଶକୁ କରୋନା ତ ପୁଣି ସେ ଶୀତ ଦେଶ ପାଇଁ ହିଁ ବେଶୀ ମାରାତ୍ମକ, ଶୀତ ପାଇଁ, ଥଣ୍ଡା ପାଇଁ ମାରାତ୍ମକ। କାଶ କଫ ହେଲେ ଏକା କରୋନା ହେଲା, କରୋନା ପଜିଟିଭ ବୋଲି। ଆମେରିକାରେ ଶହ ଶହ କୋଟି, ହଜାର ହଜାର ଲୋକ ମଢ଼ ପୋତିବାକୁ ମଶାଣିରେ, ଶ୍ମଶାନରେ ଜାଗା ମିଳିଲାନି। କେବେ ସୁଧୁରିବା? ତଥାପି ବୁଝୁନ କି? ସୁଧୁରୁନ କି? ପ୍ରଭୁଙ୍କୁ ବେଶୀ ସମୟ ଲାଗିବ ନାହିଁ ପ୍ରଳୟ କରିବାକୁ। ପ୍ରଭୁ ସିଏ ପ୍ରଳୟ କରିବାକୁ ବେଶୀ ସମୟ ଲାଗିବନି। ସେମିତି ଏକା ନୋହ କହିଲେ, ହେ ବାବୁ, ଏମିତି ହୁଅନ, ସେମିତି ହୁଅନ, ସେମିତି ହୁଅନ। ଛାଡ଼ରେ ବୁଢ଼ା, ତୋ କଥା କିଏ ଶୁଣୁଛୁ ରେ? ତୁ ତୁଛାମାଳୁ ବାରିପଟ ସେ ଗୋଟେ କ'ଣ ତିଆରି କରୁଛୁ, ଠୁକୁର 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 ହଉ ତ। ସେ କ'ଣ ଯେ ଆମର ଗାଉଁଲି ଭାଷାରେ କ'ଣ ଯେ ସେ ନିଆଣ ଆଉ କ'ଣ ତ ସେ ହାତୁଡ଼ି ଧରିକି ଯେ ସେ ଧନ୍ଦା ଚଲାନା, ତୋ କାମରେ ତୁ। ସମସ୍ତେ ଜାହାଜରେ ଚଢ଼ିଗଲେ। ବର୍ଷା ଆସିବା ଦିନ ପର୍ଯ୍ୟନ୍ତ କେହି ତାଙ୍କ କଥାକୁ ଧ୍ୟାନ ଦେଲେ ନାହିଁ। ପୃଥିବୀ ଧ୍ୱଂସ ହେଇଗଲା, ଜଳରେ ଧ୍ୱଂସ ହେଲା। ତେଣୁ ଲେଖା ହେଇଛି ପିତର ପୁସ୍ତକରେ, ପ୍ରଥମ ପୃଥିବୀ ଜଳରେ ଧ୍ୱଂସ ହେଲା, ଦ୍ୱିତୀୟ ପୃଥିବୀ ଅଗ୍ନିରେ ଧ୍ୱଂସ ହେବ, ଅଗ୍ନିରେ। ମୁଁ ସେ କଥା ବହୁତ ଥର ଆନାଲିସିସ୍ ବି କରିଛି ଯେ କେମିତି କ୍ଲାଇମେଟ୍ ଚେଞ୍ଜ ଗୋଟେ ଗ୍ଲୋବାଲ୍ ଇସ୍ୟୁ ହେଇଗଲାଣି, ଯଦ୍ୱାରା କ୍ଲାଇମେଟ୍ ପରିବର୍ତ୍ତନ, ପାଣିପାଗ ପରିବର୍ତ୍ତନ, ପାଣି ଶୁଖିଯିବ, ସମୁଦ୍ର ଶୁଖିଯିବ, ଆଉ କହିହେଉନି। ଗ୍ଲେସିୟର ତଳେ ପାଣି ତ ମାଡ଼ି ଆସିଲାଣି, ଦ୍ୱୀପ ଗୁଡ଼ା ବୁଡ଼ିଗଲାଣି, ଇଆଡ଼େ ଉପକୂଳ ଅଞ୍ଚଳ ସବୁ ମାଡ଼ି ଆସିଲାଣି, ଗୋପାଳପୁର, ପାରାଦ୍ୱୀପ ସବୁ ମାଡ଼ି ଆସିଲାଣି ପାଣି। ଆଉ ୟୁରୋପ ଦେଶମାନଙ୍କରେ ବି ଗରମ ଅନୁଭୂତ ହେଲାଣି, ଥଣ୍ଡା ଆଉ ନାହିଁ। ଏମିତି ପରିସ୍ଥିତିରେ ଅଗ୍ନି ପାଇଁ ରଖିଦେଇଛି ଦ୍ୱିତୀୟ ପୃଥିବୀ, ଅଗ୍ନି ପାଇଁ ରଖିଦେଇଛି। ଆଉ ଜଳରେ ତ ମୁଁ ଭାସିଲେ ତ ଆଉ ଜଳ, ନିଆଁ, ନଦୀ, ନିଆଁ, ନାରୀ। ମୁଁ ସବୁବେଳେ ଗମାତରେ ମୋ ମନେ ମନେ ଭାବେ, ଏ ତିନିଟା ଜିନିଷ ଦୁନିଆକୁ ଧ୍ୱଂସ କରିବ। ନଦୀ, ନାରୀ, ନଦୀ, ନିଆଁ, ନାରୀ, ନଦୀ, ନାରୀ, ନିଆଁ। ନାଇଁ, ସେମିତି କହିଲେ ହେବନି। ନଦୀ, ନିଆଁ, ନାରୀ, ନଦୀ, ନିଆଁ, ନାରୀ। ନଦୀରେ ଭାସିଯିବ। ଏବେ ସିନା ପୋଖରୀ ଗାଡ଼ିଆ ସବୁ ହେଲା, ନହେଲେ ନଦୀରେ ସବୁ ନିର୍ଭରଶୀଳ। ନଦୀ ପାଖରେ ତ ଗାଁ ସବୁ ତିଆରି ହୁଏ। ସିଭିଲାଇଜେସନ୍ କେଉଁଠୁ ତାର ଷ୍ଟାର୍ଟ ହେଇଛି? ସେ ନଦୀ ଅବବାହିକାରେ, ନଦୀ କୂଳରେ ତ ସିଭିଲାଇଜେସନ୍ ଷ୍ଟାର୍ଟ ହେଇଛି। ସେ ସେଇଭଳିଆ ନଦୀ, ନିଆଁ, ନାରୀ। ଆଉ ଗୋଟେ ନିଆଁ। ନିଆଁ ହେଉଛି ଦ୍ୱିତୀୟ ଜିନିଷ ଯେଉଁ ତେଣୁ କୁହାଯାଏ ଘର ପୋଡ଼ିଠୁ ବଡ଼ ଦୁର୍ଦ୍ଦଶା ଆଉ କିଛି ନାହିଁ। ଘର ପୋଡ଼ିଠୁ ବଡ଼ ଦୁର୍ଦ୍ଦଶା ଆଉ କିଛି ନାହିଁ। ଘର ପୋଡ଼ିଠୁ ବଡ଼ ଦୁର୍ଦ୍ଦଶା ଆଉ କିଛି ନାହିଁ। ଘର ପୋଡ଼ି ସବୁଠୁ ବଡ଼ ଦୁର୍ଦ୍ଦଶା, ସବୁଠୁ ବଡ଼ ଦୁଃଖ। ତେଣୁ ନଦୀ, ନିଆଁ ଆଉ ନାରୀ। ନାରୀକୁ ପ୍ରଭୁ ସୃଷ୍ଟି କରିଛନ୍ତି, ସେ ହିଁ ଗଢ଼ିବ, ସେ ହିଁ ଭାଙ୍ଗିବ। ପ୍ରଭୁ ତାଙ୍କୁ ଏଇଥିପାଇଁ ତିଆରି କରିଛନ୍ତି ଯେ ତା ଦେଇକି ସଂସାର ଆଗକୁ ଚାଲିବ କିମ୍ବା ତା ଦେଇ ସଂସାର ଏଇଠି ଶେଷ ହେବ। ଆଉ ଆଗକୁ କିଛି କହିବାର ନାହିଁ, ଏତିକି କହୁଛି, ନାରୀ ହିଁ ସବୁ ସୃଷ୍ଟିର କାରଣ, ନାରୀ ହିଁ ବିନାଶର କାରଣ। ସେ ରାମାୟଣ, ମହାଭାରତ, ବାଇବଲ ତିନିଟା ଯାକ, ରାମାୟଣ, ମହାଭାରତ, ବାଇବଲ ସବୁ କେନ୍ଦ୍ର ଅଛନ୍ତି ନାରୀ ଚରିତ୍ର। ସୀତା ପାଇଁ ରାମାୟଣ, ଦ୍ରୌପଦୀ ପାଇଁ ମହାଭାରତ, ଆଉ ବାଇବଲ ପାଇଁ ତ ଗୁଡ଼ାଏ ନାରୀ ଅଛନ୍ତି। ହବାଠୁ ଆରମ୍ଭ କରି ମଗଦଲିନ ମରିୟମଠୁ ଆରମ୍ଭ କରି ସେ ମରିୟମଠୁ ଆରମ୍ଭ ପର୍ଯ୍ୟନ୍ତ ବାଇବେଲରେ ବି ଗୁଡ଼ାଏ ନାରୀ ଚରିତ୍ର ସବୁ ଅଛି। କଥା କହିଲେ ଆଉ ଲମ୍ବିବ, ଆଉ ବହୁତ କାହାଣୀ ଅଛି। ସର୍ଟକଟ୍ଲି କହୁଛି, ନାରୀ ପାଇଁ ମହାଭାରତ, ନାରୀ ପାଇଁ ରାମାୟଣ, ନାରୀ ପାଇଁ ବାଇବଲ, ନାରୀ ପାଇଁ ହେବ ଯୁଗ ଶେଷ। ନାରୀ, ନଦୀ, ନିଆଁ। ନଦୀ ମାନେ ପାଣି, ଏ ପାଣି, ନଦୀ, ନାରୀ, ନିଆଁ, ନିଆଁ, ନଦୀ, ନାରୀ, ଏ ତିନିଟା ନରେ ହିଁ ସବୁ ନଷ୍ଟ ହେବ, ନଷ୍ଟ ହେବ। ତେଣୁ ବୁଝିବାକୁ ପଡ଼ିବ ଏ ସମୟରେ ଯେଉଁ ପ୍ରକାର ସମୟ ଆସି ପହଞ୍ଚିଲାଣି କି ନାରୀକୁ ଆଉ କ'ଣ କହିବି, ନାରୀକୁ ପୂଜା କରାଯିବା ଦରକାର। ନାରୀ ହେଉଛି ଶେଷ ଲୋକ ଯିଏ ସଂସାର ଧ୍ୱଂସ କରିବ। ମୁଁ ସେଥିପାଇଁ ଗୁଡ଼ାଏ ଭିଡ଼ିଓରେ ବି କହିଛି, ଏଡ଼ିଟୋରିଆଲ ଆନାଲିସିସ୍ରେ ବି କହିଛି, ମାସ୍କୁଲିନ୍, ଫେମିନାଇନ୍, ହଁ, ପୁରୁଷ ପଙ୍ଗବ, ସ୍ତ୍ରଣ୍ୟ, ଏ ଜିନିଷ ମୁଁ ଆଗରୁ ବୁଝେଇଛି। ଶୁଣିବାକୁ ଯଦି ଚାହିଁବେ ସେ ଭିଡ଼ିଓ ସବୁ ଶୁଣିଲେ ଆପଣମାନେ ବୁଝିପାରିବେ। ନାରୀ ପାଇଁ ତେଣୁ ଶାସ୍ତ୍ର କହିଲା, ଯତ୍ର ବିଚରନ୍ତି ନାରୀଣାଂ ତତ୍ର ତତ୍ର ବିଚରନ୍ତି ଦେବାନାଂ। ଯେଉଁଠାରେ ନାରୀମାନେ ପୂଜା ପାଆନ୍ତି ସେଇଠାରେ ଭଗବାନ ପୂଜା ପାଆନ୍ତି। ସେ ନାରୀ ଯେଉଁ ଜିନିଷରେ ମୁଣ୍ଡ ଖେଳେଇଲା ସେଠି ଆଉ ଈଶ୍ୱରଙ୍କୁ କିଛି କରିବାକୁ ପଡ଼ିବନି। ସେ ଖାଲି ପପକର୍ଣ୍ଣ ଖାଇବେ, କୋଲ୍ଡ କଫି ପିଇବେ କି ଗରମ କଫି ପିଇକି ବସିବେ, ଭଗବାନଙ୍କୁ କିଛି କରିବାକୁ ପଡ଼ିବନି।
ନାରୀ ଯେତେବେଳେ ଗୋଟେ ଜିନିଷ ମୁଣ୍ଡ ପୁରେଇବ, ଖେଳେଇବ ବେଶୀ, ଆଉ କିଛି କରିବ, ସିଏ ତିଆରି କରୁଛି, ସିଏ ଭାଙ୍ଗିବ, ଆଉ କିଛି କରିବା ଦରକାର ନାହିଁ। ନାରୀ ତା ଅଟୋମେଟିକ୍ ସବୁ ତାଙ୍କ ଇଚ୍ଛା ମତ ହେଇଯିବ। ଆଉ ଯେମିତି ଦାଉ ଦାଉ ଗଲେ ମୋର ମନର ମତ ବ୍ୟକ୍ତି, ସେମିତି ନାରୀ ଯେତେବେଳେ ଗୋଟେ ଜିନିଷର ମୁଣ୍ଡ ଖେଳେଇବ, ପୁରେଇବ, ଆଉ ଭଗବାନ କିଛି ଟେନସନ୍ ନାହିଁ। ସେ ଆରାମରେ ପପକର୍ଣ୍ଣ ଖାଇକି କଫି ପିଇକି ବସିବ, ଆଉ କିଛି ଟେନସନ୍ ନାହିଁ। ତେଣୁ ଏଇଟା ବୁଝିବା ଦରକାର ନା ମୁଁ ରହିବି ନା ତମେ ରହିବ, ନା ସଂସାର ରହିବ ନା ଆମେ ରହିବା, କେହି ରହିବା ନାହିଁ। ରହି ନାହିଁ କିଏ ରହିବେ ନାହିଁ ଭବରଙ୍ଗୀ ଭୂମି ତଳେ, ସର୍ବେ ନିଜ ନିଜ କର୍ମ ସାରି ବାହୁଡ଼ିବା କାଳ ବଳେ। ସରିଲା କଥା। କିଏ ରହିବାର ନାହିଁ, ମୁଁ ରହିବାର ନାହିଁ, ତମେ ରହିବାର ନାହିଁ। ଆଜି ମୋ ବାରି, କାଲି ତା ବାରି, କାଲି ତା ବାରି, କାଲି ମୋ ପାଳି ତ ତମ ପାଳି, ଶାଶୁ ପାଳି, ବୋଉ ପାଳି। ଅଳ୍ପ ବୟସରୁ ହ୍ୟୁମାନ ସାଗର ଗଲେ ଚାଲି। ବଡ଼ ବଡ଼ ଖ୍ୟାତନାମା କେତେ କ'ଣ ଥିଲେ କ'ଣ ଅଛି, କେତେ ପପୁଲାରିଟି ଥିଲେ କ'ଣ ଅଛି, କେଡ଼େ ବଡ଼ ନେତା, ମନ୍ତ୍ରୀ, ସିଙ୍ଗର, ଡ୍ୟାନ୍ସର, ଆକ୍ଟର ହେଲେ କ'ଣ ଅଛି? ସବୁ ସେଇ ଛଅ କାଣ୍ଡ, ଛଅ ଖଣ୍ଡ କାଠି, ଛଅ ଖଣ୍ଡ କାଠ। ଗୋଟେ ଗୀତ ଅଛି ଭଜନ, ମୁଁ ଗାଉନି, ମନେ ପଡ଼ୁନି, ଛାଡ଼ନ୍ତୁ, ଆପଣମାନେ ଜାଣିଛନ୍ତି ସବୁ ଭଜନ ସେ ଜିନିଷ ଗୁଡ଼ା। ଛଅ ଖଣ୍ଡ କାଠ ଯିବେ ସବାରି, ଆଁ ସେଇ ସବାରିରେ ମୁଁ ଯିବି ସେପାରି, ଗୁଡ଼ାଏ ଗୀତ ଅଛି। କିଛି ନାହିଁ ନା ଆମେ ରହିବା ନା ସଂସାର ରହିବ। ସଂସାର ତ ଧ୍ୱଂସ ହେଇଗଲାଣି, ସଂସାର ତ ଧ୍ୱଂସ ହେବା ଆରମ୍ଭ ହେଇଛି। ଆରମ୍ଭ କ'ଣ, ସଂସାର ତ ଅଧା ଧ୍ୱଂସ ହେଇଗଲାଣି, ଆଉ ସଂସାର ନାହିଁ। ଜାପାନ ନା ଜର୍ମାନରେ, ଜାପାନ ବୋଧେ 95 ଲକ୍ଷ ଘରେ ଲୋକ ରହିବାକୁ ନାହାନ୍ତି, ଖାଲି ଘର ଘର ଖାଲି ପଡ଼ିଛି। ଜନସଂଖ୍ୟା ରିଡ୍ୟୁସ୍, ଡିସେକ୍ସୁଆଲାଇଜେସନ୍ ଯୁଗରେ ଆଉ କ'ଣ ଅଛି? ସଂସାର ଶେଷ। ଡିସେକ୍ସୁଆଲାଇଜେସନ୍ ଯୁଗରେ ଆଉ କ'ଣ ଜନସଂଖ୍ୟା ଅଛି? 1080 କୋଟି ବର୍ତ୍ତମାନ ହେଇଗଲାଣି ପୃଥିବୀ। ପୃଥିବୀର ସବୁଠୁ ବଡ଼ ଜନବଳ ରାଷ୍ଟ୍ର ହେଉଛି ଭାରତ। କିନ୍ତୁ ସବୁବେଳେ କ'ଣ ଚାଲିଛି ଏମିତି ଏକା ଚାଲିବ? ଜନସଂଖ୍ୟା ହୁ ହୁ ବଢ଼ି ଚାଲିବ? ନାଇଁ ନାଇଁ, ସମାଜ ଡିସେକ୍ସୁଆଲାଇଜେସନ୍ ଯୁଗ ପରା, ଡିସେକ୍ସୁଆଲାଇଜେସନ୍ ଯୁଗ। ରବର ବ୍ୟବହାର କରିକି ଆମେ ଚାଲିବା। ସମୟ ସମୟ ସେମିତି ଧୀରେ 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 ରିଡ୍ୟୁସ୍ ହେଇକି ଚାଲିବ। 4.5 କୋଟି, 4.5 କୋଟି, 20 ବର୍ଷ ହେଲା ଶୁଣିକି ଆସୁଛୁ ଆମେ ସବେ। ଓଡ଼ିଶାର ଜନସଂଖ୍ୟା 4.5 କୋଟି। ଜନସଂଖ୍ୟା ରିଡ୍ୟୁସ୍ ହେବ ଧୀରେ ଧୀରେ, ସବୁ ଧ୍ୱଂସ ତ ହେବ। ଆମେ ଧ୍ୱଂସ ହେଇଯିବା, ଆଉ ଆମେ ଧ୍ୱଂସ ହେଲେ ତ ସଂସାର ଧ୍ୱଂସ ହେଇଗଲା। ତେଣୁ ସେ ପୃଥିବୀ ରହୁ ନ ରହୁ କିଛି ମାଇନେ ରଖୁନାହିଁ। ସେ ପୃଥିବୀ ହାରାଭରା ରହୁ, ଗଛ ଲଗା ନ ଲଗା, ଗ୍ରୀନ୍ ଏନର୍ଜି ରହୁ ନ ରହୁ, ପୃଥିବୀ ପ୍ରଳୟ ହେଇଯାଉ କି କ'ଣ ଟେମ୍ପରେଚର୍ ବଢ଼ିଯାଉ, ଥଣ୍ଡା ହେଇଯାଉ। ଏ ବର୍ଷ ସବୁ ବର୍ଷ ଅପେକ୍ଷା ଏ ବର୍ଷ ଟିକେ ଅଧିକା ଥଣ୍ଡା ହେଉଛି, ଅନୁଭୂତ ହେଉଛି। ଭୁବନେଶ୍ୱରରେ 14.5 ନା 14 ଦଶମିକ ପାଖାପାଖି ଟେମ୍ପରେଚର୍ ହେଇଗଲା, ସବୁଠୁ ଅଧିକ 25 ବର୍ଷ ରେକର୍ଡ଼। ଏ ବର୍ଷ ଅଧିକ ଥଣ୍ଡା ହେଲାଣି ଭୁବନେଶ୍ୱରରେ। ଉଦୟଗିରିରେ 5, ସେ ଫୁଲବାଣୀ କନ୍ଧମାଳ 5 ଡିଗ୍ରୀ ସେଲସିୟସ୍ ହେଇଗଲାଣି। ମୋହନାରେ ପ୍ରବଳ ଥଣ୍ଡା ହେଲେ ଖବରକାଗଜରେ ପଢ଼ୁଥିଲି। ସବୁଆଡ଼େ ଥଣ୍ଡା ହିଁ ଥଣ୍ଡା। ଏ ବର୍ଷ ଟିକେ ଭଲ ଥଣ୍ଡା ହେଉଛି। 4-6 ବର୍ଷ ରେକର୍ଡ଼ରେ ଏ ବର୍ଷ ଟିକେ ବେଶୀ ଥଣ୍ଡା ହେଉଛି। ପାଣିପାଗ ଏମିତି ପରିବର୍ତ୍ତନ, ବର୍ଷା ପାଣି ପରିବର୍ତ୍ତନ, ବର୍ଷା ମତା ହଠାତ୍ ଆସିଲା, ଚାଷବାସରେ ସବୁ ବିଚିତ୍ର ପ୍ରକାର ସୃଷ୍ଟି ହେଲାଣି ସବୁ, କାହାର ଭଲ ହେଇନାହିଁ, କାହାର ଭଲ ହେଇଛି ଇତ୍ୟାଦି କଥା। ପାଣିପାଗ ଏମିତି। ତେଣୁ ସବୁ ଜିନିଷ ସୃଷ୍ଟି ତ ସୃଷ୍ଟି ହେଇଛି ଏଇଥିପାଇଁ କି ସେଇଟା ବିନାଶ ହେବ। ଆମେ ଜନ୍ମ ହେଇଛୁ ଏଇଥିପାଇଁ କି ମରିବା। ତେଣୁ କାହାକୁ ଦୋଷ ଦେବ? ନା ଆମେ ରହିବା, ନା ସୃଷ୍ଟି ରହିବ, ନା ସଂସାର ରହିବ। ସଂସାର ଯାହା ହେଉଛି, ଆମେ ଯେଉଁଦିନ ମରିଗଲେ ସେଦିନ ସରିଗଲା, ଯେଉଁଦିନ ମରିଗଲେ ସେଦିନ ତରିଗଲେ। ଆମେ କାହାକୁ ଦୋଷ ଦେବା ଯେ ଆମେ ମରିବାନି, ଆମେ ଅନନ୍ତ କାଳ ମରିବା? ଆରେ ନା, ଆମ ପରେ ଆମ ନାଁକୁ ଆମ ସୁନାର ମୂର୍ତ୍ତି ତିଆରି କରି କେଉଁ ଛକରେ ତିଆରି ଠିଆ କରିଦେଲେ କ'ଣ ଫରକ ପଡ଼ିବ ଆମକୁ? ଆମ ନାଁଟାକୁ ଟିଭିରେ ବଜେଇ ଦେଲେ, କେଉଁ ୱାଲପେପର ଚିପକେଇ ଦେଲେ, ବଡ଼ ବଡ଼ ପୋଷ୍ଟରକୁ ଲଗେଇଦେଲେ କି ବହିରେ ଛାପିଦେଲେ କ'ଣଟା ରହିବ? ଆମେ ଥିବା। ତେଣୁ ସୋଲୋମନ ଲେଖିଲେ, ମରିଗଲା ପରେ ତା ପାଖକୁ ଯେ କିଏ କହିବ ତୋର ନାଁରେ ଆଜି ଏମିତି ହେଉଛି, ସେମିତି ହେଉଛି, ଦୁନିଆରେ ଏଇଆ ଚାଲିଛି, ତାକୁ କିଏ ଯାଇ ଖବର ଦେବ ମରିଯିବା ଲୋକକୁ? ସୋଲୋମନ ସେଇ କଥା ଲେଖିଲେ। ତେଣୁ ନା ଦୁନିଆ ରହିବ ନା ଆମେ ରହିବା। ଆଜି ସଚେତନ ହେବା, ଆଜି ବୁଝିବା, ଆଜି ଚିନ୍ତା କରିବା କ'ଣ କରିବା। ଖେଳର ନିୟମ ଭାଙ୍ଗି ଖେଳିବା ନା ଖେଳର ନିୟମ ମାନି ଚଳିବା? ଯଦି ଭାଙ୍ଗିଛନ୍ତି ସଜାଡ଼ିବା, ତା ପାଇଁ ରେକ୍ଟିଫାଇ କରିବା, ନିୟମ ବୁଝିବା, ବୁଝିକି ଖେଳିବା। ଖେଳ କ'ଣ କି? ଖେଳ ତ ସରିଯାଇଛି ଦୁନିଆ, ଆଉ କିଛି ମାଇଣ୍ଡ କରିବେନି। 50 ବର୍ଷ ତଳୁ ହିଁ ଖେଳର ନିୟମ ସରିଗଲା। ଯେଉଁଦିନ ରବର ଉଦ୍ଭାବନ ହେଇଗଲା, ଖେଳ ଶେଷ ସେଦିନ। ଯେଉଁଦିନ ଗର୍ଭ ନିରୋଧକ ରବର ତିଆରି ହେଉଛି, 50-60 ବର୍ଷ ତଳୁ ଖେଳ ଶେଷ ହେଇଯାଇଛି। ଖେଳ କିଛି ନାହିଁ ଆଉ। ଖେଳ କ'ଣ ହେବ? କି ଖେଳ କରିବେ ଆପଣ? ଖେଳ ନିୟମ ଶେଷ। ସେ ବାରଲାଇଟି ଧୁକୁ ଧୁକୁ କାହାରି ସହିତ ରାତିରେ ଖେଳ ଚାଲିଛି ବୋଲି ସେ ଗୀତ ଗୋଟେ ଅଛି ଯେ, ସେଇଭଳିଆ ଖେଳ କାହା ସହିତ ଚାଲିବ ଆପଣ? ରାତି ଚାଲିବ, ଦିନ ଚାଲିବ, ଖେଳ ସବୁ ଶେଷ। ଏ ଖେଳ ଶେଷରେ ବାପା ହେଉବ ତୋର ଖେଳ ଶେଷ, ସଂସାର ଖେଳ ଶେଷ। ତେଣୁ ଆମେ ବି ସେଥିପାଇଁ ବୁଝିବାଝିକି ଚାଲିବା, ତାକୁ ଧରିକି ଜୀବନ ବଞ୍ଚିବା। ଏତିକି ସହିତ ରହୁଛି। ବହୁତ ବହୁତ ଧନ୍ୟବାଦ।